ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ ସର୍ବମଙ୍ଗଳା। ବଢ଼ିଆ କଥା, ମହାପ୍ରଭୁଙ୍କର ସର୍ବମଙ୍ଗଳା କଥା। ବାସ୍ତବରେ ମଙ୍ଗଳବାର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆପଣମାନଙ୍କୁ ମଙ୍ଗଳ ପ୍ରଦାନ କରୁଥିଲେ ନିଶ୍ଚିତ ଭାବରେ। ନା, ବ୍ରାହ୍ମଣଙ୍କଠୁ ଆଶୀର୍ବାଦ ପାଇଲେ ମଙ୍ଗଳ ପ୍ରଦାନ ଯେ। ତ୍ରିପାଠୀ ଶର୍ମା ଆମର ପ୍ରଥମେ ଦେଖିଲେ ମା ମଙ୍ଗଳାଙ୍କୁ ଆଗ ଧରି, ମଙ୍ଗଳା ଧରିଲେ କ'ଣ? ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଦିନଟିଏ ଦେଖୁଛନ୍ତି ଆପଣମାନେ। ମଙ୍ଗଳବାରରେ ସର୍ବମଙ୍ଗଳ ଠାକୁର ଯିଏକି ସର୍ବମଙ୍ଗଳ ଜଗନ୍ନାଥ, ସେଇ ମହାପ୍ରଭୁଙ୍କୁ ଦର୍ଶନ କରି 22 ପାହାଚ ତୁଳସୀ ମାଳକୁ ଦେଖିଲେ ମନ କ'ଣ ନ ହେଉଛି। 22 ପାହାଚରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଦେଖୁଛନ୍ତି ତୁଳସୀ ସବୁ ମାଳ ଧରିକି ଠିଆ ହେଇଛନ୍ତି ଏପଟେ, ଏବଂ ଭକ୍ତମାନେ ଦର୍ଶନ କରିବାର ଆନନ୍ଦକୁ ଏ ପ୍ରାତଃ ସମୟରେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛନ୍ତି। ତେବେ ବଢ଼ିଆ ଦିନଟି ଆଜି। ଯଦି ବା ଆମେ ଦେଖିବା ଆଜିର ମାନେ ଦର୍ଶନରେ, ଆଜି ହେଉଛି ମାନେ କ'ଣ ନା ଇଂରାଜୀ ଜାନୁଆରୀ ମାସ, ଇଂରାଜୀ ମାସ ହିସାବରେ ଜାନୁଆରୀ ମାସ, ଯାହାକୁ ମାନେ ଜାନୁସଙ୍କ ଠାରୁ ଯେଉଁ ମାସର ଆରମ୍ଭ, ମାନେ ଅନେକ ଇଂରାଜୀ ମାସ ଗୁଡ଼ିକ ସବୁ ଇଂରେଜମାନଙ୍କ ଠାରୁ ହିଁ ଆରମ୍ଭ, ଆଉ ସେଇମାନଙ୍କର ରାଜା ମହାରାଜା ସାଧୁ ସନ୍ଥ ସେମାନଙ୍କ ଠାରୁ ଏ ନାମ ଗୁଡ଼ିକ ମାସମାନଙ୍କର ନାମ ଦିଆଯାଇଛି। ତେବେ ଜାନୁଆରୀ ମାସ 17 ତାରିଖ, ଆଜି ତାରିଖ ହିସାବରେ 17 ତାରିଖ। କିନ୍ତୁ ଆମର ଗୋଟିଏ ଶ୍ରେଷ୍ଠ କଥା ହେଉଛି ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଯଦି ଏମିତି ଦେଖିବେ ଆମର ତିଥି ବାର ପଞ୍ଚାଙ୍ଗ ଅନୁସାରେ, ତାହେଲେ ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଆଉ କଳାକୃଷ୍ଣ ମହାପ୍ରଭୁ ବସିଛନ୍ତି କେଉଁଠି? ଗୁମୁଟ ଭିତରେ, ସିଂହଦ୍ୱାର ଗୁମୁଟରେ। ଏପଟେ ପ୍ରଦୀପ ଜଳୁଛି, ତାହା ମଧ୍ୟ କଳା। ତେଣୁ ଇଏ କଳା ଠାକୁରଙ୍କୁ କଳା ପ୍ରଦୀପ ଆଉ ଆଲୋକିତ କରୁଛି ବଡ଼ ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଭକ୍ତ ଆସିକି ଆଉ ଗୋଟିଏ ଦୀପଟିଏ ଲଗେଇକି ପୁଣି ଆଉ ଗୋଟିଏ ଜାଗାରେ ଥୋଇବେ। ଅର୍ଥ ଗୋଟିଏ ଦୀପରୁ ଯଦି ଲକ୍ଷ ଲକ୍ଷ ଦୀପ ଲଗାଯାଏ, ତାହେଲେ ମୌଳିକ ଦୀପର ବା ମୂଳ ଦୀପର କୌଣସି ହ୍ରାସ ହୁଏ ନାହିଁ। ଦେଖିଲେ ତ, ଦୀପଟିଏ ଲଗେଇଲେ, ସେଥିରେ ପୁଣି ବଳିତା ଟିକେ ଥୋଇଲେ ଏବଂ ତାପରେ ଏଇ ଦୀପଟିକୁ ନେଇକି ଯଥାସ୍ଥାନରେ ତାଙ୍କ ମନ ଯେଉଁଠି ହେବ ସେଠି ଲଗେଇବେ। ତେବେ ଆଜିର ଦିନଟି ସୂର୍ଯ୍ୟୋଦୟ 6ଟା ବାଜି 28 ମିନିଟ୍ 7 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 25 ମିନିଟ୍ 15 ସେକେଣ୍ଡ। ଇଏ ତ ସୂର୍ଯ୍ୟାସ୍ତଟିକୁ ସଦାବେଳେ ଧ୍ୟାନ ରଖିଥାଏ। ଆଜି ଗୋଟେ ବଢ଼ିଆ ଦିନ କ'ଣ? ଆଜି ବୁଧ ମହାଗ୍ରହଙ୍କର ଜୟନ୍ତୀ। ବାସ୍ତବରେ ବୁଧ ତିଥି ଅନୁସାରେ ଯଦିଓ ଆପଣ କହିବେ ବୁଧ ମହାଗ୍ରହଙ୍କର ଜୟନ୍ତୀ ତ ବୁଧବାର ପଡ଼ିବା କଥା, ଇଏ କେମିତିକା ମଙ୍ଗଳବାର ପଡ଼ିଲା? ନାଇଁ, ତିଥି ଅନୁସାରେ ବୁଧ ମହାଗ୍ରହଙ୍କର ଜୟନ୍ତୀ। ଗ୍ରହମାନଙ୍କ କଥା କେତେବେଳେ ଆଲୋଚନା କଲେ ଆମେ ଦେଖିବା ଯେ ବୁଧ ମହାଗ୍ରହଙ୍କର ସ୍ଥିତି, ଯାହାକି ଆପଣମାନେ ଦେଖିବେ ବୃହସ୍ପତି ଏବଂ ବଢ଼ିଆ ସୁନ୍ଦର କଥା ଆସିଛି ଚନ୍ଦ୍ରଙ୍କର ଇଏ କଥା, ଚନ୍ଦ୍ରଙ୍କ ପୁତ୍ର କିନ୍ତୁ ବୁଧ। ତେବେ ଆଜି ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଖାଲି ମନେ ରଖିବା ଦରକାର, ପୁଷ୍କର ଦୋଷ ମୃତ ବ୍ୟକ୍ତିଙ୍କର ଦୁଇ ପାଦ ଏବଂ ରାତି 7ଟା 11 ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏକ ଶ୍ରେଷ୍ଠ କଥା, ଆଜି ହେଉଛି ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। କଳମ୍ବୀ ବା ଲାଉ ଶାଗ ଭକ୍ଷଣ ନିଷେଧ। ସନ୍ଧ୍ୟା 5ଟା 54 ପରେ ସିମ୍ବିକା ମାନେ ଶିମ୍ବ ଭକ୍ଷଣ ନିଷେଧ। ରାତିରେ ଶିମ୍ବ ଜାତୀୟ ଦ୍ରବ୍ୟ କିଛି କରିବେନି। ଧରିନିଅନ୍ତୁ କେହି ଶିମ୍ବ ରାଇ କରିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ରାତି ସମୟରେ ରାତ୍ରି ଭୋଜନରେ ଶିମ୍ବ ବ୍ୟବହାର ନ କଲେ ବହୁତ ଭଲ ହେବ। ତେବେ ଏତିକି ଆମେ ଜାଣିବା ଆଜିର ଶୁଭ ବେଳା। ଶୁଭ ବେଳାଟି ହେଉଛି ସକାଳ ମାନେ 8ଟା ବାଜି 58 52 ମିନିଟ୍ ଠାରୁ 11ଟା ବାଜି 16 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ପାଇବେ 1 ବାଜି 40 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ମଧ୍ୟରେ। ପୁଣି 4ଟା ବାଜି 4 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟାସ୍ତରୁ 6ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ରାତି 8ଟା ବାଜି 39 ମିନିଟ୍ ଠାରୁ 11ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ପୁଣି 1 ବାଜି 27 ମିନିଟ୍ ଠାରୁ 3ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା। ମୁଣ୍ଡିଆଟିଏ ମାରି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଦର୍ଶନ କରି ସିଂହଦ୍ୱାରରେ ମୁଣ୍ଡିଆଟିଏ ମାରିକି ଯାଉ ଗଲେ। ମାନେ କ'ଣ କହିବା, ଭକ୍ତ ମହାପ୍ରଭୁଙ୍କ ସେବାର ପ୍ରତୀକ। ଏବଂ ଆଜିର ରାଶିଫଳ ଦେଖିଲେ ମେଷ ରାଶି ବ୍ୟକ୍ତି ବିଶେଷ ଆଜି ପ୍ରସନ୍ନତା ଦେଖାଦେବେ, ମନରେ ଆନନ୍ଦ ଉଲ୍ଲାସ ଖେଳି ରହିବ। ବୃଷ ରାଶି ବ୍ୟକ୍ତି ବିଶେଷ ଆଜି କୌଣସି ନହେବା କାମକୁ କରିବା ପାଇଁ ମଧ୍ୟ ଦୁଃସାହସ ପ୍ରକାଶ କରିବେ।
ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ବହୁତ ଗୁଡ଼ିଏ ଆଲୋଚନା କରିବାରେ ଲାଗିବେ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷ ପ୍ରତିରୋଧର ମାନେ ଯୋଗ ଡାକୁଛି, ମାନେ ତାଙ୍କୁ କେହି ପ୍ରତିରୋଧ କରିପାରନ୍ତି, ସିଏ ମଧ୍ୟ କୌଣସି କାର୍ଯ୍ୟରେ ପ୍ରତିରୋଧ କରିବେ, ଏଇଭଳି ପ୍ରତିରୋଧର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷ ଆଜି ଅନେକ ପରିଶ୍ରମ କରିବେ। କନ୍ୟା ରାଶି ବିଶେଷ ବ୍ୟକ୍ତିବିଶେଷମାନେ ଆଶାବାଦୀ ହେବେ, ଆଶା ଗୁଡ଼ିଏ ବାନ୍ଧିବେ। ତେବେ ତୁଳା ରାଶି ବ୍ୟକ୍ତିବିଶେଷ ଆଜି ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟକ୍ତିବିଶେଷ ମଧ୍ୟ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିବ। ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଜି ଧନପ୍ରାପ୍ତି ଯୋଗ ଅଛି। ଏବଂ ମକର ରାଶି ବ୍ୟକ୍ତିବିଶେଷ ଆଜି କାର୍ଯ୍ୟ ସିଦ୍ଧି ଲାଭ ପାଇବେ। କୁମ୍ଭ ରାଶି ବ୍ୟକ୍ତିବିଶେଷ ସେବା ପୂଜାରେ ମନୋନିବେଶ କରିବେ। ମୀନ ରାଶି ବ୍ୟକ୍ତିବିଶେଷ ଟିକେ ରୋଗ ପାଇଁ ଶୋକ କରିବେ ଏବଂ ଆଜି ରୋଗ ଶୋକ କୌଣସି ଆକସ୍ମିକ ରୋଗର ଲକ୍ଷଣ ଦେଖାଦେଇପାରେ କିମ୍ବା ନିଜେ ସନ୍ତାପରେ ରହିବେ। ଏ ତ ଥିଲା ଆଜିର ରାଶିଫଳ ଏବଂ ଆଜିର ପଞ୍ଜିକା। ତେବେ ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀକ୍ଷେତ୍ର ଏକ ଅନନ୍ୟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାବୀରଙ୍କ ଉପାସନା ରୁଦ୍ଧିବନ୍ତ କରିଛି। କାରଣ ଆଜି ମଙ୍ଗଳବାର, ମଙ୍ଗଳବାର ଦିନଟି ମହାବୀରଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ମଙ୍ଗଳବାର ମଧ୍ୟ ମା ମଙ୍ଗଳାଙ୍କର ବାର। ବଡ଼ ସୁନ୍ଦର ଭାବରେ ଆପଣମାନେ ସର୍ବମଙ୍ଗଳାଙ୍କ କଥା ଶ୍ରବଣ କରୁଥିଲେ, ମଙ୍ଗଳାଙ୍କ କଥା। ଏବେ ମହାପ୍ରଭୁ ମଙ୍ଗଳ ଭବନ ଅମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଇଏ ମଙ୍ଗଳବାରରେ ଇଏ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଥିଲା, ନିଜେ ମଙ୍ଗଳ ଭବନ ଅମଙ୍ଗଳକୁ ହରଣ କରିବା ଏବଂ ତାଙ୍କର ଶ୍ରେଷ୍ଠ ମାନେ ଯିଏକି ଶ୍ରେଷ୍ଠ ବରିଷ୍ଠ ବଳିଷ୍ଠ ଅବୁଝା ସନ୍ତାନ ଏକାଦଶ ରୁଦ୍ର ହନୁମାନ, ଆଜି ତାଙ୍କ ବିଷୟରେ ଆଲୋଚନା କରିବା ମଙ୍ଗଳବାରରେ। କାରଣ ଆମେ ସୋମବାରରେ ଶିବଙ୍କ କଥା, ମଙ୍ଗଳବାରରେ ହନୁମାନ ଏବଂ ମାଙ୍କର କଥା, ବୁଧବାରରେ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଗୁରୁବାରରେ ମହାଲକ୍ଷ୍ମୀଙ୍କ କଥା, ଏଇଭଳି ଭାବରେ ଆମେ ଆଲୋଚନା କରିକି ଚାଲିଛେ। ଶନିବାର ଶନି ଏବଂ ମଙ୍ଗଳଙ୍କର କଥା। ତେବେ ସିଦ୍ଧମହାବୀର ଗୋଟିଏ ମନ୍ଦିର ଆପଣମାନେ ଶ୍ରୀକ୍ଷେତ୍ରରେ ଅନନ୍ୟ ମନ୍ଦିର, କେହି କେହି ତାଙ୍କୁ ଅଙ୍ଗଦ ବୋଲି କୁହନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱକୁ ଗଲେ, ଗୁଣ୍ଡିଚା ମନ୍ଦିର ପଛପଟେ ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ ତାଳବଣିଆ ମୌଜାରେ, ଅବଶ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବର ବାମ ପାର୍ଶ୍ୱରେ, ପୁଣି ସେପଟେ ଆପଣ ରେଳ ଫାଟକ ଡେଇଁକି ଡାହାଣ ପଟକୁ ଯିବେ, କିନ୍ତୁ ହେଲେ ମଧ୍ୟ ତାକୁ ସେ ମାନେ ଲୋକେସନ୍ ହିସାବରେ ସେ ଜାଗା ବୋଲି କୁହାଯାଏ। ତେବେ ତାଳବଣିଆ ମୌଜାରେ ଇଏ ପ୍ରସିଦ୍ଧ ମନ୍ଦିର, ଯିଏକି ସିଦ୍ଧମହାବୀରଙ୍କ ମନ୍ଦିର, ସେଠାରେ ଅବସ୍ଥିତ, ଆପଣମାନେ ଦର୍ଶନ କରିପାରିବେ। ତେବେ ସିଦ୍ଧି ଲାଭର ଗୋଟିଏ ପ୍ରକୃଷ୍ଟ ପୀଠ ବୋଲି ବିବେଚିତ କରାଯାଉଥିବାରୁ ଏଇ ମହାବୀରଙ୍କ ନାମ ସିଦ୍ଧମହାବୀର ବୋଲି କୁହାଯାଏ। ତେବେ ଇନ୍ଦ୍ର ନୀଳମଣି ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। କାରଣ ଇନ୍ଦ୍ରଦ୍ୟୁମ୍ନଙ୍କର ଆସିବା ଅବନ୍ତୀ, ସୁଦୂର ଅବନ୍ତୀ ନଗରରୁ ଏବଂ ପଦଯାତ୍ରା କରି ଆସିବା, ଇଏ ବହୁ ପ୍ରକାର ଅବଶ୍ୟ ଚାରି ଚତୁରଙ୍ଗିଣୀ ସେନା ଆସିଥିଲେ, ମାନେ ପଦଯାତ୍ରୀ ଆସିଥିଲେ, ମାନେ ସେଥିରେ ମଧ୍ୟ ରଥାରୋହୀ ଆସିଥିଲେ, କିନ୍ତୁ ଆଉ ଶିବିକାରେ ବସିକି ଆସିଥିଲେ, ଇଏ ଆମର ତା ବାକି ଆଉ କିଛି ଅଶ୍ୱାରୋହୀ ଗଜାରୋହୀ ମଧ୍ୟ ଆସିଥିଲେ। ତେବେ ଇଏ ସବୁ ଯେତେ ଜଣ ଆସିଥିଲେ ଚତୁରଙ୍ଗିଣୀ, ଏ ଚତୁରଙ୍ଗିଣୀ ସେନାମାନେ ବା ସମସ୍ତେ ମାନେ ଆସିଥିଲେ। କିନ୍ତୁ ଏଥିରେ ଗୋଟିଏ କଥା ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ କିନ୍ତୁ ନିଜେ ଭରତଙ୍କ ଭଳି ଚାଲି ଚାଲିକି ଆସିଥିଲେ। ଭରତଙ୍କ ଦର୍ଶନ ଠାରୁ ମଧ୍ୟ ଆହୁରି ମହାନ। ଭରତ ତ ରାଜା ହେଇନଥିଲେ, ତାପରେ ଭାଇଙ୍କି ଫେରେଇ ଆଣିବାକୁ ଯାଉଛନ୍ତି। ଇଏ ସାଧାରଣ ଯାଉଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ଦର୍ଶନ କରିବେ। ତେଣୁ ବହୁ ଉର୍ଦ୍ଧ୍ୱରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ପ୍ରସଙ୍ଗ। ତେବେ ଯେତେବେଳେ ମାନେ ଦେଖିଲେ, ଆସିକି ପହଞ୍ଚିଲେ ସେଇ ଇନ୍ଦ୍ର ଆମର ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ ଯେତେବେଳେ ଦେଖିଲେ ସେ ଦୁର୍ବଳ ହୋଇପଡ଼ିଛନ୍ତି, ସେ ଭଗବାନଙ୍କୁ ଦର୍ଶନ କରିବାର ଆଶାକୁ ମଧ୍ୟ ହରେଇ ବସିଛନ୍ତି। ଠିକ୍ ଏହି ସମୟରେ ସାଙ୍ଗେ ସାଙ୍ଗେ ଗୋଟିଏ ଉଜ୍ଜଳ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଲେ, ହନୁମାନ ତାର ଅର୍ଥ ଆପଣ ଚିନ୍ତା କରନ୍ତୁ, ହନୁମାନ ପ୍ରକଟ ହୋଇ କହୁଛନ୍ତି, ଯୁଗ ଯୁଗ ଧରି ଏ କ୍ଷେତ୍ରରେ ରହିଆସିଛି, ମୋ ବଳରେ ବଳବାନ ହୋଇ ତୁମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଶ୍ରୀ ଜଗନ୍ନାଥ ଆଦିଙ୍କୁ ପ୍ରତିଷ୍ଠା କରନ୍ତୁ। ମୁଁ ଏଇଟାରେ ସିଦ୍ଧ ହନୁମାନ ରୂପରେ ସୁପ୍ରସିଦ୍ଧ ହେବି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଟିକେ ବଢ଼ିଆ କଥା ଶୁଣିଛନ୍ତି ହନୁମାନ ଚାଳିଶାରେ, ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ହନୁମାନଙ୍କର ଚାରି ଯୁଗର କଥାକୁ ଦେଖିଲେ, ଚାରି ଯୁଗ ନ୍ୟାୟରେ ଆମେ ତ୍ରେତୟା ଯୁଗରେ ହନୁମାନଙ୍କ କଥାକୁ ବହୁଳ ଭାବରେ ଯେମିତି ଶ୍ରବଣ କରେ ବା ତାଙ୍କ ଦର୍ଶନ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିବା ହେଉଛି ସତ୍ୟଯୁଗର କଥା। କାହିଁକି ସତ୍ୟଯୁଗର ନା ସତ୍ୟଯୁଗର କଥା, କ୍ରେତ ଯୁଗେ ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେଣୁ ସେ ନ୍ୟାୟରେ ଚାରି ଯୁଗରେ ପ୍ରତାପ ରହିଛି ମହାବୀରଙ୍କର, ତେଣୁ ସେ ଚାରି ଯୁଗରେ ଅମର। ତେଣୁ ଏ କଥା, ଇଏ ହେଉଛି ସତ୍ୟଯୁଗର କଥା। ତେଣୁ ସତ୍ୟଯୁଗର କଥାକୁ ଯେତେବେଳେ ସେ କହିଲେ, ଆଉ ଗୋଟେ ସୁନ୍ଦର କଥା କହିଛନ୍ତି, ବିପତ୍ତି କାଳରେ ସୁନ୍ଦର ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ଯେଉଁ ବ୍ୟକ୍ତି ବିଶେଷ ମାନେ ମହାପ୍ରଭୁ ବା ମହାବୀରଙ୍କ ପାଖରେ, ସିଦ୍ଧ ମହାବୀରଙ୍କ ପାଖରେ, ଆମେ ସିଦ୍ଧ ମହାବୀର ବିଷୟରେ ଆଲୋଚନା କରୁଛେ, ସିଦ୍ଧ ମହାବୀର ଭଗବାନଙ୍କ ପାଖରେ ଯେଉଁମାନେ କ'ଣ କରିବେ ନା ବିପତ୍ତି କାଳରେ, ବିପତ୍ତି କ'ଣ, ବିପତ୍ତି କାହାକୁ କହନ୍ତି? ବଢ଼ିଆ କଥା ଗୋଟିଏ, ସମ୍ପତ୍ତି ଆଉ ବିପତ୍ତି। ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ତେଣୁ ଏ ଯେଉଁ ବିପତ୍ତି ପ୍ରସଙ୍ଗ ଆସିଛି, ଇଏ ଗୋଟେ ସବୁଠାରୁ ବଡ଼ ବିପତ୍ତି। ଆଉ ଗୋଟିଏ ବିପତ୍ତି ରାମାୟଣ ଅନୁସାରେ ବଢ଼ିଆ ବିପତ୍ତି, ହନୁମାନ, ସେଇ ହନୁମାନଙ୍କ ପ୍ରସଙ୍ଗରେ ଯେତେବେଳେ ପଚାରିଛନ୍ତି ସୀତା କେମିତି ଅଛନ୍ତି, ମା ଜାନକୀ କେମିତି ଅଛନ୍ତି, ମାନେ ହନୁମାନଙ୍କୁ ପଚାରୁଛନ୍ତି। ସେଠି ହନୁମାନ କ'ଣ କହୁଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବଡ଼ ବିପତ୍ତିରେ ଅଛନ୍ତି। ବିପତ୍ତିରେ ଅଛନ୍ତି, କ'ଣ ବିପତ୍ତିରେ ଅଛନ୍ତି ନା, କହା ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ଭଜନ ସୁମିରନ ନ ହୋଇ। ଜବ ତବ ସୁମିରନ ଭଜନ ନ ହୋଇ। ତେଣୁ ଯୋଉଠି ତମ ନାଁ ନାହିଁ, ଏକଥା ମଧ୍ୟ କହୁଛନ୍ତି। ଆହୁରି ଗୋଟିଏ, ଇଏ ତ ମା ଜାନକୀଙ୍କ କଥା, ଆହୁରି ଗୋଟିଏ ଅନ୍ୟ ରାମାୟଣ ପ୍ରସଙ୍ଗରେ ଆସିଛି, ଲଙ୍କାବାସୀ କେମିତି ଅଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ଲଙ୍କାକୁ ଧ୍ୱଂସ କରିବାକୁ ଆସୁଛନ୍ତି ହନୁମାନ, ପୁଣି ଲଙ୍କା ପୋଡ଼ି ଦେଇ ଯାଇଛନ୍ତି। ଇଏ ସବୁ ପ୍ରସଙ୍ଗକୁ ଦେଖିଲା ବେଳକୁ ସେ କହୁଛନ୍ତି ଯେ ମହାପ୍ରଭୁ କିନ୍ତୁ କହୁଛନ୍ତି ଲଙ୍କାବାସୀ କେମିତି ଅଛନ୍ତି। ୟାର ଅର୍ଥ ଦ୍ୱିତାର୍ଥବୋଧକ ପ୍ରଶ୍ନ ଇଏ। ଲଙ୍କାବାସୀ କେମିତି ଅଛନ୍ତି, ଲଙ୍କାରେ ଭକ୍ତମାନେ ଲଙ୍କାରେ କେମିତି ଅଛନ୍ତି, ଇଏ ସବୁ ପଚାରିବାର ଅର୍ଥ ଦୁଇଟି ଅର୍ଥ। ତମେ ପୋଡ଼ି ଦେଇ ଆସିଥିଲ ବା ଲଙ୍କା ପୋଡ଼ିଦେଲ, ମାନେ ବିପତ୍ତିରେ ଅଛନ୍ତି, ଇଏ କଥାଟି ତାଙ୍କ ପକ୍ଷରେ ଠିକ୍। ଅନ୍ୟ ଗୋଟିଏ ଦର୍ଶନରେ ଭକ୍ତ ବିଭୀଷଣ ଅଛନ୍ତି, ତା ଭିତରେ ମା ଜାନକୀ ଅଛନ୍ତି। ଭକ୍ତ ବିଭୀଷଣ ରହିବା, ମା ଜାନକୀ ତା ଭିତରେ ରହିବା, ଏସବୁ ନ୍ୟାୟରେ ସେ ମଧ୍ୟ ପଚାରୁଛନ୍ତି ଯେ ଲଙ୍କାରେ କେମିତି ଅଛନ୍ତି, ଲଙ୍କାବାସୀ କେମିତି ଅଛନ୍ତି। ଦ୍ୱିତୀୟତଃ ରାକ୍ଷସ ହେଲେ ମଧ୍ୟ ମହାପ୍ରଭୁ ସେମାନଙ୍କର ମଧ୍ୟ ପାଳନର ଭାର ନେଇଛନ୍ତି। ଜଣେ ରାକ୍ଷସ ବୃତ୍ରାସୁର ଭଳି ସ୍ତବ କରିବା, ବୃତ୍ରାସୁର ସ୍ତବକୁ ଭାଗବତରେ ମହାନ ସ୍ତବର ଆଖ୍ୟା ଦିଆଯାଇଛି। ତେଣୁକରି ମହାପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ତେଣୁ ସେ ପଚାରିଛନ୍ତି କେମିତି ଅଛନ୍ତି। ସେଇଠି କହିଛନ୍ତି ମହାବିପତ୍ତିରେ ଅଛନ୍ତି ଲଙ୍କାବାସୀ, ମା ଜାନକୀ। କେମିତି ଲଙ୍କାବାସୀ ବିପତ୍ତିରେ ନା, କହା ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବତବ ସୁମିରନ ଭଜନ ନ ହୋଇ। କେଡ଼େ ସୁନ୍ଦର ଭାବରେ ଫୁଲ ମାନେ ତୁଳସୀ ମାଳ ଗଣା ହେଉଛି, ଭକ୍ତମାନେ ଠିଆ ହେଇଛନ୍ତି 22 ପାହାଚରେ, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ବାରମ୍ବାର ଏ ଅଧମ ଆପଣଙ୍କୁ ମନେ ପକାଇ ଦେଉଛି ଏବଂ ଦର୍ଶାଇ ଦେଉଛି, ଆପଣମାନେ ଯାହା ଦେଖୁଛନ୍ତି ସବୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଅବାରିତ ଭାବରେ ଆପଣ ଦେଖୁ, ନିରବଚ୍ଛିନ୍ନ ଭାବରେ। ଏପଟେ ଆପଣ ଦେଖୁଛନ୍ତି କେଡ଼େ ବଡ଼ ଥାଳି, ଆଜି କିଛି ନାହିଁ, ଧୀରେ ଧୀରେ ପଡ଼ିବ, କିଛି ଦକ୍ଷିଣା ଦାନ ଦକ୍ଷିଣା ପଡ଼ିଛି ଆଉ ଦୀପ ଜଳୁଛି। ଭାଇ ଦାନ ଦେଲେ ହାତର ପୁଣ୍ୟତା ଆସେ, ଏହା ସିଧା କଥା। ତେଣୁ ସେବେ ଯାହା ହଉନା କାହିଁକି, ଏଠି ଯେତେବେଳେ ଜୀବକୁ ମହାବିପତ୍ତି ଆସେ, ବିପତ୍ତି କାଳରେ କ'ଣ ହୁଏ ନା ସୁନ୍ଦରକାଣ୍ଡ ପାଠ କରାଯାଏ। ସୁନ୍ଦରକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଆପଣମାନେ ବି ମନେ ରଖନ୍ତୁ, ଯେତେବେଳେ ସବୁଆଡ଼ୁ ନିରାଶ ହେଇଯିବେ, ଘରେ ବିତୃଷ୍ଣା ଭାବ ଦେଖାଯିବ, ବାହାରେ ବିତୃଷ୍ଣା ଭାବ ଦେଖାଯିବ, କାର୍ଯ୍ୟାଳୟରେ ବିତୃଷ୍ଣା ଭାବ ଦେଖାଯିବ। ସିଧା କଥା କହିଲେ ଯଦି କାର୍ଯ୍ୟାଳୟରେ ବିତୃଷ୍ଣା ଭାବ, କାର୍ଯ୍ୟାଳୟରେ ବିତୃଷ୍ଣା ଭାବ, ତାହେଲେ ସୁନ୍ଦରକାଣ୍ଡଟି ସବୁଠୁ ଶ୍ରେଷ୍ଠ କାମ। ସିଧା ମଙ୍ଗଳବାରରେ ସୁନ୍ଦରକାଣ୍ଡଟି ଘରେ ପାଠ କରିବା ଆରମ୍ଭ କରିଦେବେ ନିଜେ। କିଛି ଆପଣ ବ୍ରାହ୍ମଣ ଡାକି ପୂଜା ସଜା କରି ଯେମିତି କରୁଛନ୍ତି କରନ୍ତୁ, ଶକ୍ତି ଯଦି ଅଛି। ଆଉ ଯଦି ଶକ୍ତି ସାମର୍ଥ୍ୟ ତା ନାହିଁ, କିଛି ନାହିଁ, ବଜାରରୁ ସୁନ୍ଦରକାଣ୍ଡ ବହିଟିଏ ନେଇ ନିଅନ୍ତୁ, ସିଧା ଘରେ ବସିକି ଯେତେବେଳେ ଗାଧୁଆ ପାଧୁଆ ସରିବ ସକାଳେ ଆରମ୍ଭ କରିଦିଅନ୍ତୁ ସୁନ୍ଦରକାଣ୍ଡ ପାଠ। ଆପଣ କହିବେ ମୋ ପାଖେ ଏତେ ସମୟ ନାହିଁ, ପୁରା ପଢ଼ିପାରିବିନି। ଯେତିକି ପଢ଼ୁଛନ୍ତି ପଢ଼ନ୍ତୁ, ପୁଣି ସନ୍ଧ୍ୟାବେଳକୁ ପଢ଼ିବେ। ନାଇଁ ଯେ ତା ମଧ୍ୟ କରିପାରୁନାହାନ୍ତି, ସଟଲ ଗାଡ଼ି ପାସେଞ୍ଜର ଆପଣମାନେ ପୁରୀରୁ ଗଲେ କଟକରେ ଡ୍ୟୁଟି କରିବେ, ତାସ ଖେଳିବା ଅପେକ୍ଷା ବାଟରେ ସୁନ୍ଦରକାଣ୍ଡ ପଢ଼ି ପଢ଼ି ନିଜକୁ ନିଜେ ଯାଆନ୍ତୁ। ଏଥିରେ ମଧ୍ୟ ଅନେକ ଉପକାର ଅଛି।
ଅନେକ ଆମର ସେ ସମୟ ନଷ୍ଟ ହେଉଛି। ଦ୍ୟୁତ କାମିନୀ କ୍ରୀଡ଼ା ମଧ୍ୟେ ଇଏ କ୍ରୀଡ଼ା ଅପେକ୍ଷା ଆମେ ସୁନ୍ଦରକାଣ୍ଡ ମଧ୍ୟ ସେ ସମୟରେ ପାଠ କରିପାରିବା, ନିଜେ ସୁନ୍ଦର ହେବା ସହିତ ଅନ୍ୟକୁ ସୌନ୍ଦର୍ଯ୍ୟ ପ୍ରଦାନ କରିପାରିବା। ଆରୁ ପୁଣି ୟାର ଉଦାହରଣ କ'ଣ? ଆପଣ କହିବେ ମନକୁ କହିଲେ ନା, ମନକୁ କହୁନି। ସନ୍ଥ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କଲେ, ସେ ସମୟରେ ଏଇ ସିଦ୍ଧ ମହାବୀରଙ୍କ ପାଖରେ ସାମୟିକ ଭାବରେ ଅବସ୍ଥାନ କରିଥିଲେ। ତେଣୁ ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମଧ୍ୟ ସିଦ୍ଧି ଲାଭ କରିଥିଲେ। ତେଣୁ ତାଙ୍କର ନାମ ସିଦ୍ଧ ମହାବୀର। ସେଠାକୁ ଗଲେ ଜୀବ ଆପେ ଆପେ, ମାନେ ଗିଧ ରୂପୀ ଜୀବ ସିଦ୍ଧରେ ପରିଣତ ହୁଏ। ଆମେ ଗିଧ କାହିଁ କହିଲେ? ଗୋଟେ କଥା ଅଛି, ଗିଧ ରୂପୀ ଜୀବ, ଇଏ ଜୀବ ଗୋଟିଏ ଏମିତି, ଇଏ ହେଉଛି ସର୍ବଭକ୍ଷ୍ୟ। ଆଉ ଏ ଜୀବର ଦର୍ଶନ, ଇଏ ସବୁ କିଛି ଜାଣୁଥିବ, କିନ୍ତୁ ସେ କଲାବେଳକୁ ସବୁ ପାଶୋରି ଯାଇଥିବ। ଉଦାହରଣ ଆଶ୍ଚର୍ଯ୍ୟ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଏଇଥିପାଇଁ, ଶ୍ମଶାନରେ ଯିବ, ଶବଦାହ କରିବ, ଭାବିବ ଯେ ମୁଁ ବି ଦିନେ ଏମିତି ଖେଞ୍ଚା ହେବି, ହଁ, କିନ୍ତୁ ଯେତେବେଳେ ଟିକିଏ ନାକୁ ସେଠି ପଛକୁ ପଳେଇ ଆସିବ, ସେ ସବୁ ଭୁଲିଯିବ। ଆମର ଏଇସବୁ ଭାବନା, ତେଣୁକରି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଇଏ ମଣିଷ ପାଖରେ। ତେବେ ଯାହା ବି ହଉନା କାହିଁକି, ଏଠି ଆପଣମାନେ ଦେଖିବେ ମାଗୁଣୀ ବ୍ରହ୍ମା ପ୍ରତିଦିନ ସିଦ୍ଧ ମନ୍ଦିରରେ ବା ମହାବୀରଙ୍କ ମନ୍ଦିରରେ ପୂଜା କରି ସିଦ୍ଧି ଲାଭ। ଆଉ ଦ୍ୱିତୀୟ କଥା, ସିଦ୍ଧି ଲାଭ ମହାବୀରଙ୍କ ପାଖରେ କାହିଁକି, ଅନ୍ୟ କୋଉଠି କାହିଁକି ନାହିଁ? ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି, ଅଷ୍ଟସିଦ୍ଧି ପ୍ରାପ୍ତିର ମହାନାୟକ ହେଉଛନ୍ତି ଯିଏକି ମାନେ ମହାବୀର। ତେଣୁ ଆପଣମାନେ ଦେଖିବେ ସେ ତାର ପରିଚାଳନା ସବୁ କେମିତି ସିଦ୍ଧ ମହାବୀର ମନ୍ଦିର ନା ଦେବୋତ୍ତର କମିଶନରଙ୍କର ନିୟନ୍ତ୍ରଣାଧୀନ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ମନ୍ଦିରଟି ପରିଚାଳିତ ହେବା ସହ ପୂଜକମାନଙ୍କ ଦ୍ୱାରା ସିଦ୍ଧ ମହାବୀରଙ୍କର ଦୈନନ୍ଦିନ ନୀତି ଏବଂ ଉତ୍ସବ ଇତ୍ୟାଦି ଅନୁଷ୍ଠିତ ହେଉଛି। ବିଗତ ଅନେକ ବର୍ଷ ମଧ୍ୟରେ ମନ୍ଦିରର ଅନେକ ଉନ୍ନତି ସାଧିତ ହୋଇଥିବା ମଧ୍ୟ ଜଣାଯାଏ। ପ୍ରତ୍ୟେକ ହଜାର ହଜାର ସଂଖ୍ୟକ ହନୁମାନ ଭକ୍ତ ଉପାସକ ଏସବୁ ମନ୍ଦିରକୁ ଆଗମନ ପୂର୍ବକ ସିଦ୍ଧ ହନୁମାନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ଏବଂ ଯଦି ଭକ୍ତମାନେ ବର୍ତ୍ତମାନ ଦେଖନ୍ତୁ ଭିଡ଼ କେମିତି ଧୀରେ ଧୀରେ ଯାଉଛନ୍ତି। ସିଂହଦ୍ୱାର, ମୁଖ୍ୟ ଦ୍ୱାର, ଶ୍ରେଷ୍ଠ ଦ୍ୱାର, ପୂର୍ବ ଦ୍ୱାର, ହଁ, ଦେବଯାନ ଦ୍ୱାର, ଦେବମାତାମାନଙ୍କର ଦ୍ୱାର, ଏ ଦ୍ୱାର ବାଟେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିମ୍ବଦନ୍ତୀ ଅନୁସାରେ କୁହାଯାଏ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଆମର ନିର୍ମାଣ କରାଯାଇଥିଲା ବୋଲି ମଧ୍ୟ ଇଏ ଗୋଟିଏ କିମ୍ବଦନ୍ତୀ ଅଛି। ତେବେ ସନ୍ଥ ତୁଳସୀ ଦାସଙ୍କ ଶ୍ରୀକ୍ଷେତ୍ର ଯେଉଁ ଆଗମନ ସମୟରେ ଇଏ ପୀଠ ଠାରେ କିଛି ସମୟ ସେ ଅବସ୍ଥାନ କରିଥିଲେ ଏବଂ ଅନେକ ମଧ୍ୟ କୁହନ୍ତି ଯେ ଏଠାରେ ମଧ୍ୟ ସେ କିଛି ସିଦ୍ଧି ଲାଭ କରିଥିଲେ। ତେଣୁ ବଢ଼ିଆ ସୁନ୍ଦର କଥାରେ ମହାବୀର ହନୁମାନଙ୍କର କଥାକୁ କହିଲେ ଅନୁମାନ ଆସିବନି, କାରଣ କଥା ତାଙ୍କର ଅନେକ। ତଥାପି ହନୁମାନଙ୍କର ଯେଉଁ ଉପାସନା ଓଡ଼ିଶାରେ ମଧ୍ୟ ଅଗ୍ରଗଣ୍ୟ ଲାଭ କରିଛି। କାରଣ ଓଡ଼ିଶା ଏମିତି, ଆମର ଉତ୍କଳ ଏମିତି ଏକ ସ୍ଥାନ, ଏମିତି ଏକ ରାଜ୍ୟ, ଏଠି ସମସ୍ତ ଉପାସନାର ରୁଦ୍ଧିମନ୍ତ ସ୍ଥାନ ହେଉଛି ଉତ୍କଳ। କାରଣ ଏଠି ଉତ୍କଳର ରାଜା ନିଜେ ନାରାୟଣ ରହିଲେ, ସମସ୍ତଙ୍କୁ ସମାନ ଅଧିକାର ଦେଉଛନ୍ତି। ତେଣୁ ଉତ୍କଳବାସୀ କୁଆଡ଼େ ଏଥିରୁ ବାଦ ପଡ଼ିବେ? ସେଇଥିପାଇଁ ଉତ୍କଳବାସୀଙ୍କର, ଆମ ଓଡ଼ିଆ ଭାଇମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ଭଲ ମନ୍ଦ କାର୍ଯ୍ୟରେ ଜଗନ୍ନାଥଙ୍କ ନିମନ୍ତ୍ରଣ ଆଗ ହୁଏ। ଆଉ ଯଦି କିଛି ନହେଲା, ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି ସେମାନେ ଜୟ ଜଗନ୍ନାଥ କହି ନିକଟସ୍ଥ କୌଣସି ଦେବ ମନ୍ଦିରରେ ଗୁଆ ନଡ଼ିଆଟିଏ ମଧ୍ୟ ଅର୍ପଣ କରିଦିଅନ୍ତି, ନିମନ୍ତ୍ରଣ ପତ୍ର ମଧ୍ୟ ଅର୍ପଣ କରିଦିଅନ୍ତି। ଆଉ ପାଖରେ ଥିବା ଦେବଦେବୀମାନଙ୍କୁ ମଧ୍ୟ ଯଦି ଯାଇ ପାରନ୍ତି ନାହିଁ ବା ଆସିପାରନ୍ତି ନାହିଁ ଶ୍ରୀକ୍ଷେତ୍ରକୁ, ତାହେଲେ ସେଇ ପାଖରେ ଯାହାକୁ ଅର୍ପଣ କରନ୍ତି ସେ ସବୁ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚେ। ଯେମିତି ସବୁ ନଦୀ ଆସି ସମୁଦ୍ରରେ ମିଶନ୍ତି। ଆପଣ ଜଣେ ନଦୀ ପୂଜା କରିବେ, ନଦୀରେ ପକେଇବେ ଜଳରେ, ଆପଣ ଗଙ୍ଗା ନଦୀ ପୂଜା କରୁନାହାନ୍ତି, ଗଙ୍ଗା ଜଳରେ ଗଙ୍ଗା ପୂଜା। ବଢ଼ିଆ କଥା ଆସିଛି। କ'ଣ କହୁଛନ୍ତି ଆମର ସୁନ୍ଦର ଭାବରେ ଏପଟେ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ମାନେ ଭକ୍ତମାନଙ୍କ କଥା। ତେଣୁକରି କିଏ ଆସିଲେ ଯିବେ ଦର୍ଶନ କରିକି ବୁଲେଇ ଆସିବେ। ତେଣୁ କିଛି ଯାହା କିଛି ଦାନ, କାରଣ ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି କେବେ ଖାଲି ହାତରେ ଫେରିଯାଆନ୍ତି। ଆଉ ମହାପ୍ରଭୁଙ୍କୁ ଚାହୁଁଥିବା ଲୋକମାନେ ଅନ୍ୟ କିଛି ଆଶା କରେନି। ତେଣୁ ଯେତେବେଳେ ଆପଣ ଦେଖିବେ ସମୁଦ୍ର ନଡ଼ିଆଟିଏ ଦେବେ ଗଙ୍ଗା ନଦୀରେ ଭସେଇବେ, ସିଏ ବା ସେଥିରେ ଯାହା ପୂଜା କରିବେ ସେ ଆସି ସମୁଦ୍ରରେ ମିଶିବ। ତେଣୁ ମାନେ ଅତୁଳିତ ବଳଧାମ ହେଉଛନ୍ତି କିଏ ସେ ନା ସ୍ୱତନ୍ତ୍ର ହନୁମାନଙ୍କ ପାଇଁ ମହାପ୍ରଭୁ ଗୋଟିଏ ଧାମ ସୃଷ୍ଟି କଲେ। ଆପଣମାନେ ଚାରି ଧାମ ଜାଣିଛନ୍ତି, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଇଏ ଚାରି ଧାମକୁ ଛାଡ଼ି ମହାପ୍ରଭୁଙ୍କ ପାଇଁ ଆଉ ଗୋଟିଏ ଧାମ ସୃଷ୍ଟି କରିଦେଲେ, ମାନେ ମହାବୀରଙ୍କ ପାଇଁ। କିଏ ସେ? ଭଗବାନ ଜଗନ୍ନାଥ। କ'ଣ କଲେ? ଅତୁଲିତ ବଲଧାମಂ ହେମ ଶୈଲାଭ ଦେହಂ। ବଢ଼ିଆ କଥା ଇଏ। ତେଣୁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ। ପୁଣି ଜିତେନ୍ଦ୍ରିୟ, ମାରୁତ ତୁଲ୍ୟ ବେଗ, ପବନ ଠାରୁ ଆହୁରି ବେଗଗାମୀ ବା ପବନ ଭଳି ବେଗ। ବାତାତ୍ମଜବା ନରୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶିରସା ନମାମି। ତାଙ୍କ ପରିଚୟ କ'ଣ? ସେ ହେଉଛନ୍ତି ଶ୍ରୀରାମଙ୍କ ଦୂତ। ସେ କେବେ କୁହନ୍ତିନି ମୁଁ ହନୁମାନ, ମୁଁ ଅମୁକ, ମୁଁ ସମୁକ। ଉପାଧିକୁ ଯିଏ ମାନେ ଅତିପାଦ ତଳର ସ୍ଥାନ କରିଛନ୍ତି, କାରଣ ଉପାଧିକୁ ସେ କେବେ ପ୍ରସିଦ୍ଧି ଲାଭ କରିନାହାନ୍ତି ଉପାଧିରେ। ସେ କ'ଣ କୁହନ୍ତି? ରାମଦୂତ ମେ ମାତୁ ଜାନକୀ, ରାମଦୂତ। ସେଥିପାଇଁ ରାମଦୂତ ସନାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ବଢ଼ିଆ କଥା ଏଠି ବହୁ ହନୁମାନଙ୍କ କଥାରେ ଆସିଛି। ତେଣୁ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୋତହ ମସ୍ତକାଞ୍ଜଲିମ ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତିମ ନମତା ରାକ୍ଷସାନ୍ତକମ। ରାକ୍ଷସାନ୍ତକମ, ରାକ୍ଷସମାନଙ୍କର ଅନ୍ତ କରିବାର ଦାୟିତ୍ୱ ବହନ କରିଥିଲେ ରାମାୟଣରେ ମହାବୀର। ଆଉ ଏବେ ମଧ୍ୟ ମହାବୀର ନିଶ୍ଚିତ ଭାବରେ ଯେଉଁମାନେ କ୍ରୂର ରାକ୍ଷସ ଅଛନ୍ତି, ଆଉ ସବୁଠୁ କ୍ରୂର ରାକ୍ଷସ କୋଉମାନେ କହିଲେ? କ୍ରୂର ରାକ୍ଷସ କାହାକୁ କହନ୍ତି? ସବୁଠୁ ଡେଞ୍ଜର ରାକ୍ଷସ ଆମ ମଣିଷ ଭିତରେ ରାକ୍ଷସ କିଏ ସେ? ଯିଏ ଦି ପଟେ ଦି ପ୍ରକାର କଥା କୁହେ, ଯାହାର ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା, ମଝିରେ ଗୋଟେ କଥା, ଯେ ନିଜକୁ ଭାବେ ମୁଁ ଯାହା ମୁଁ ସବୁ, ସେ ହେଉଛି ସବୁଠାରୁ ବଡ଼, ମାନେ ମୁଁ ହେଉଛି ସବୁଠୁ ବଡ଼ ରାକ୍ଷସ କଳିଯୁଗର। ଚାରୋଟି ଅକ୍ଷରେ ସତ୍ୟଯୁଗର ରାକ୍ଷସ ଯିଏକି ନରସିଂହ, ନରସିଂହ ଭଗବାନ ଏବଂ ହିରଣ୍ୟାକ୍ଷ। ତ୍ରେତୟା ଯୁଗରେ ତିନି ଅକ୍ଷର ରାକ୍ଷସ ଯିଏକି ରାବଣ, ଭଗବାନ ତିନି ଅକ୍ଷରେ ଶ୍ରୀରାମ। କଳି ଯୁଗରେ ଦୁଇ ଅକ୍ଷର ରାକ୍ଷସ ଯିଏକି କଂସ, ଭଗବାନ ହେଉଛନ୍ତି କୃଷ୍ଣ। କଳି ଯୁଗର ରାକ୍ଷସଟା ଗୋଟିଏ ଅକ୍ଷରେ, ସେ କିଏ? ସେ ମୁଁ। ଏ ମୁଁ ନଥିଲେ ଏଇଟା ହେବନି, ମୁଁ ସବୁ କରୁଛି। I am the great. What great? ତୁ ଗୋଟା ବଡ଼ ଗ୍ରେଟ୍। ଆରେ ଗ୍ରେଟ୍ ତ ଗ୍ରେଟ୍, ଜଗନ୍ନାଥ ଗ୍ରେଟ୍। ଆଉ ଗ୍ରେଟ୍ ଆସିଲା କିଏ? ଆଉ ସବୁ ରେଟ୍। ତମେ ରେଟ୍ ହବ, ବିକ୍ରି ହେଇଯିବ, କଟିଯିବ, ଏସବୁ ରେଟ୍। କେବଳ ଗ୍ରେଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମୁଁ ରୂପକ ରାକ୍ଷସକୁ ଅନ୍ତ କରିବା ପାଇଁ, ମୁଁ ରୂପକ ରାକ୍ଷସକୁ ବଧ କରିବା ପାଇଁ ମହାପ୍ରଭୁ ନିଜେ ରୂପ ଧାରଣ। ଗୋଟିଏ ଅକ୍ଷରେ ଭଗବାନ କିଏ ସେ? ଜଗନ୍ନାଥ ଚାରିଟା ଅକ୍ଷର। ତାହେଲେ ଗୋଟିଏ ଅକ୍ଷରେ କଳିଯୁଗରେ ଭଗବାନ କିଏ? ଓମ୍। ସେଇଥିପାଇଁ ପ୍ରତ୍ୟେକ ମନ୍ତ୍ରର ପ୍ରଥମରେ କ'ଣ ଉଚ୍ଚାରଣ ହୁଏ? ଓମ୍। ତେଣୁ ଓମ୍ ଉଚ୍ଚାରଣ ହବା ଦ୍ୱାରା ସେ ଓମ୍ କିଏ ସେ? ସେ ଓମ୍ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କେମିତି? ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁ ଧର। ଆଗକୁ ଯିବା ଦରକାର ନାହିଁ, ବହୁତ ଥର ଏ ଶ୍ଲୋକ ଆବୃତ୍ତି ହେଉଛି। ପ୍ରଣବ, ପ୍ରଣବର ଅର୍ଥ ଓମ୍। ମହାପ୍ରଭୁ ଓଙ୍କାର ରୂପ ଧାରଣ କରିଛନ୍ତି, ତେଣୁକରି ସେ ହେଉଛନ୍ତି ପ୍ରଣବ ରୂପ। ସେଇଥିପାଇଁ ତାଙ୍କୁ କୁହାଯାଏ ଔଷଧିସା ନନ। ମା ରାଧାରାଣୀ କହିଥିଲେ, ଔଷଧିସା ନନ ହେ ମାଗୁଛି କର ଜୋରି, ଓ କରିବି ଆଲୋ ରାଧା ଡାକିଲେ କିଶୋରୀ। ବଢ଼ିଆ କଥା ଇଏ, ଓଙ୍କାର ରୂପଧାରୀ ମହାପ୍ରଭୁ। ତେଣୁ ମରୁତାତ୍ମଜ ଆଞ୍ଜନେୟ ମହାବୀର ହନୁମାନ ଭଗବାନ ଶ୍ରୀରାମଙ୍କର ହେଉଛନ୍ତି ଭକ୍ତ ଶିରୋମଣି। ଭକ୍ତ ଶିରୋମଣିରେ ଦି ଜଣଙ୍କର କଥା ଆସିଛି। ଭଗତ ଶିରୋମଣି ହନୁମାନ, ତୁଳସୀଙ୍କ ଭାଷାରେ ଆଉ ଗୋଟେ ଜାଗାରେ ଭଗତ ଶିରୋମଣି ଭୟ ପ୍ରହ୍ଲାଦ, ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ରାମାୟଣର ଶ୍ରେଷ୍ଠ ଭକ୍ତ ଶିରୋମଣି ହେଉଛନ୍ତି ଯିଏକି ମାନେ ହନୁମାନ, ଭକ୍ତ ସେବକ ସବୁ ପ୍ରକାର। ତେଣୁ ରାମାୟଣର ଗୌରବ ଯଦି ପ୍ରଖ୍ୟାପନରେ ହନୁମାନଙ୍କ କୃତିତ୍ୱ ଆପଣ ଦେଖିବେ, ଯାହାର ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ, ମାନେ ଅକଳ୍ପନୀୟ, ଅତୁଳନୀୟ, ତୁଳନା ନାହିଁ, କଳନା ନାହିଁ, ତାର ବର୍ଣ୍ଣନା ନାହିଁ। ତେଣୁ ଅଶୋକ ବନରେ ଯେତେବେଳେ ସୀତା ଦେବୀଙ୍କୁ ଠାବ କରିକି ସେ ଶ୍ରୀରାମଙ୍କ ମୁଦ୍ରିକା ପ୍ରଦାନ କଲେ, କ'ଣ ହେଲା ସେତେବେଳେ? ମାନେ ପ୍ରଥମ ଶ୍ରେଷ୍ଠ ସାମ୍ବାଦିକତାର କାର୍ଯ୍ୟ ସେ ନିର୍ବାହ କରିଛନ୍ତି। ଆଉ ଯେଉଁ ସାମ୍ବାଦିକତାର କାର୍ଯ୍ୟ ନିର୍ବାହ କରିଛନ୍ତି, ସେ କ'ଣ କରିଛନ୍ତି ନା ଭକ୍ତକୁ ମନରେ ଖୁସି ପ୍ରଦାନ କରିଛନ୍ତି, ଭକ୍ତର ମନରେ ଖୁସି ପ୍ରଦାନ କରିଛନ୍ତି, ଆଶ୍ୱାସନା ଦେଇଛନ୍ତି। ଭକ୍ତ ଆସିଲେ କ'ଣ କରେ ନା ଭଗବାନଙ୍କ କଥା ଦ୍ୱାରା ସେ ଆଶ୍ୱାସନା ଦେଇଥାଏ, ବଳ ଦେଇଥାଏ। ତେଣୁ ମା ଜାନକୀ ବଳ ପାଇଯାଇଛନ୍ତି ସେଦିନଠାରୁ ଯେ ପ୍ରଭୁଙ୍କର ଆଗମନ ନିଶ୍ଚିତ। ତେବେ ମୁଦ୍ରିକାଟି ଦେଲେ, ଆଣିଲେ କ'ଣ ନା ମା ଜାନକୀ ଦେଲେ ମଥାମଣି ଶ୍ରୀରାମଙ୍କୁ ଦେବା ପାଇଁ। ଆପଣମାନେ ଦେଖିବେ, ମଥାମଣି ଆଣିବା, ଲଙ୍କା ଦହନ କରିବା, ଶ୍ରୀରାମ ଲକ୍ଷ୍ମଣ ଶକ୍ତିଭେଦ ବେଳେ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବା, ଏସବୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିକି ସେ ହେଇଛନ୍ତି ଅମର। ଆପଣ ଏଇଠି ଗୋଟିଏ କଥା ଦେଖିବେ, ଅନେକ ଜାଗାରେ ରାମାୟଣ ହେଉଛି ବା ରାମଚରିତ ମାନସ ପାରାୟଣ ହେଉଛି, ପ୍ରବଚନ ହେଉଛି, କଥାଟି ଆସିବେ, ନେଲେ ମୁଦି, ମା ଜାନକୀଙ୍କୁ ନେଇକି ହନୁମାନ ଦେଲେ କ'ଣ? ମୁଦି। ଅନେକ ପ୍ରଶ୍ନ ଆସେ, ମୁଦିଟାକୁ କେମିତି ଅଇଁଠା କରିକି ନେଇକି ଗଲେ, ମୁହଁରେ କେମିତି ଧରିକି ନେଇକି ଗଲେ? ତାପରେ ମଶକ ସମାନ ରୂପ କପି ଧରି, ମଶକ ସମାନ ରୂପ ଧରିକି ଯାଇଛନ୍ତି, ପୁଣି ମୁଦିଟା କେମିତି ରହିଲା? ବହୁ ପ୍ରସଙ୍ଗ ଆସିଛି ଏଥିରେ। ଆର ଯୁକ୍ତି ଅତି ସରଳ। ତେଣୁ ଏଗୁଡ଼ିକ ଏତେ କଠିନ ନେବା ଦରକାର ନାହିଁ। ତାଙ୍କ ମାନେ ଇଚ୍ଛାରେ ଜଡ଼ ଚେତନ ହୁଏ, ଚେତନ ଜଡ଼ ହୁଏ, ଗୋଟିଏ କଥା। ଦ୍ୱିତୀୟ କଥା, ମଶକ ସମାନ ମାନେ ତତ୍କାଳୀନ ସମୟରେ ଗଣେଶଙ୍କ ବାହନ ଯେଉଁ ଚୁଆ ଥିଲେ, ଯମକୁ ମୂଷିକ କରିଣ, ସେ ଯେଉଁ ଚୁଆକୁ ଏବେ ବି ତାର ମାନେ ଆବିଷ୍କାର କରାଯାଉଛି ଗୋଟେ ଗୋଟେ ଜାଗାରୁ, ଯେମିତିକା ଡାଇନାସୋରର ଅସ୍ଥି ମିଳୁଛି, ସେମିତି ଚୁଆର, ତାକୁ ଦେଖିଲେ ଆପଣ କହିବେନି ଏ ଚୁଆ ବା ମୂଷା, ଏତେ ବିରାଟ ବଡ଼। ତେଣୁ ସେ ମଶକ ସମାନ ସେଇ ରୂପରେ। ମଶକ ଏଠି କ୍ଷୁଦ୍ର ରୂପ, ଉଡ଼ି ପାରୁଥିବା ଭିତରେ ଜୀବ ଭିତରେ ବା ସବୁଠୁ ମଶା ହେଉଛି କ୍ଷୁଦ୍ର। ତେଣୁ ଏଠାରେ କ୍ଷୁଦ୍ର କ୍ଷୁଦ୍ର ଏବଂ ବୃହତରୁ ବୃହତ ହେଇପାରନ୍ତି। ତେବେ ହନୁମାନ ଦେଲେ କ'ଣ ମୁଦି, ଆଣିଲେ କ'ଣ ମଥାମଣି? କାଠୁ ଆଣିଲେ? ମା ଜାନକୀଙ୍କଠୁ। ମା ଜାନକୀ ଦେଲେ କ'ଣ ନା ମଥାମଣି। ମଥାମଣି କାହିଁକି ଦେଲେ ନା ସ୍ୱାମୀର ପାଦ ତଳର ମାନେ ସ୍ଥାନ ହେଉଛି ସ୍ତ୍ରୀର ଶ୍ରେଷ୍ଠ ରାଜ୍ୟ। ତେଣୁ ଯେତେବେଳେ ମୁଁ ତା ହାତ ଧରିକି ବେଦୀ ଉପରେ ବସିକି ହାତ ଧରିକି ମୁଁ ବାହା ହେଇ ଆଣିଥିଲି, ତେଣୁ ଦେଲେ କ'ଣ ନା ମୁଦିଟି ଭଗବାନ ଦେଲେ। ଗୋଟେ କଥା ଦେଖନ୍ତୁ, ମୁଦି ଦେଲେ। ଆଚ୍ଛା, ମା କ'ଣ ଦେଲେ ନା ମଥାମଣି ଦେଇ ଏଇଆ ସୂଚେଇ ଦେଲେ ଯେ ଏ ମଥାର ଦାୟିତ୍ୱ ଇଏ ତ ଆପଣଙ୍କ ଚରଣରେ କାଲି ଥିଲା, ତଥାପି ମୁଁ ଆହୁରି ଥରେ ସମର୍ପଣ କରୁଛି ଯେ ଏ ମଥାର ଦାୟିତ୍ୱ ଆପଣଙ୍କୁ ଲାଗିଲା, ମୁଁ ମଥାନତ କଲି ଆପଣଙ୍କ ପାଖରେ। ତେଣୁ ମଥାମଣିଟି ଆଣିକି କ'ଣ କଲେ? ଦେଲେ କାହାକୁ? ଭଗବାନ ଶ୍ରୀରାମଙ୍କୁ। ଶ୍ରୀରାମ ମଥାମଣି ତ କେବେ ମଥାରେ ବାନ୍ଧିବେନି, ପାଖରେ ରଖିବେ, ତେଣୁ ହୃଦୟରେ ରଖିବେ। ତେଣୁ ମଥାଟିକୁ ହୃଦୟରେ ସମର୍ପଣ କଲେ। ବହୁ କଥା ଅଛି ଏଥିରେ। ତେବେ ଆପଣମାନେ ସଂସ୍କୃତ ରାମାୟଣ ଦେଖିବେ ହନୁମାନଙ୍କ ଜନ୍ମଙ୍କ ପ୍ରସଙ୍ଗ। ଯଦି ଆମେ ଟିକେ ଜନ୍ମ ପ୍ରସଙ୍ଗକୁ ଦେଖିବା, ତାହେଲେ କେଶରୀ ନାମକ ବାନରଙ୍କର ସେ ହେଉଛନ୍ତି କ୍ଷେତ୍ରଜ ସନ୍ତାନ, କେହି କେହି କୁହନ୍ତି। ପୁଣି ହେଲେ ବାୟୁଦେବଙ୍କର ଔରସରୁ ଜାତ। ପୁଣି ସାପଭ୍ରଷ୍ଟା ଅଞ୍ଜନା ଅପ୍ସରା, ଯେ କି ବାନର ଶ୍ରେଷ୍ଠ କୁଞ୍ଜରଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରି ବାନର ଦଳପତି ସୁମେରୁ ରାଜା କେଶରୀଙ୍କୁ ସେ ବିବାହ କଲେ, ଯାହାକୁ ଆପଣମାନେ ଦେଖି ଜାଣିଛନ୍ତି। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ, ଇଏ କଥାରେ ଆସିଛି। ତାପରେ ପୁଣି ପବନ ସୁତ ଅଞ୍ଜନୀ ପୁତ୍ର ନାମା, ପବନ ପୁତ୍ର ଅଞ୍ଜନୀ ସୁତ ନାମା, ମାନେ ମା ତାଙ୍କ ଜନ୍ମ ହିଁ ଅତି ରୋଚକପୂର୍ଣ୍ଣ ପ୍ରସଙ୍ଗ। ତେଣୁ ତାଙ୍କ ରୂପ ଗୁଣରେ ମୁଗ୍ଧ ହୋଇ ବାୟୁଦେବ ମଧ୍ୟ ତାଙ୍କୁ ଆଲିଙ୍ଗନ କଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଅଞ୍ଜନା ବାୟୁଦେବଙ୍କୁ ତିରସ୍କାର କରିବାରୁ ବାୟୁ କହିଲେ ଯେ ଅଞ୍ଜନାଙ୍କ ସଙ୍ଗେ ମାନସିକ ଭାବରେ ମିଳିତ ହୋଇଥିବାରୁ ଏଥିରେ କିଛି ତାଙ୍କର କ୍ଷତି ହେବ ନାହିଁ। କିନ୍ତୁ ୟା ଫଳରେ ଅଞ୍ଜନାଙ୍କ ଗର୍ଭରୁ ପ୍ରବଳ ପରାକ୍ରାନ୍ତ ବାୟୁଙ୍କ ପରି ବେଗବାନ ପୁତ୍ର ହନୁମାନଙ୍କର ବନସ୍ଥିତ ଗୁହା ମଧ୍ୟରେ ଜନ୍ମ ହୋଇଥିଲା। ଇଏ ହେଉଛି ଗୋଟିଏ ସୁନ୍ଦର କଥା, ହନୁମାନଙ୍କ ଜନ୍ମ ପ୍ରସଙ୍ଗ, ଅନେକ ରୋଚକପୂର୍ଣ୍ଣ ପ୍ରସଙ୍ଗ। ଓଡ଼ିଶାର ଦିବ୍ୟଦର୍ଶୀ ମହାକବି ସାରଳା ଦାସଙ୍କ କଥାକୁ ଦେଖିବା। ହନୁମାନଙ୍କ ବର୍ତ୍ତମାନ ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଆଜି ମଙ୍ଗଳବାର ବାରପାଟିଆ ବସ୍ତ୍ର ପିନ୍ଧିବେ, କାରଣ ବାରପାଟିଆ ବସ୍ତ୍ର, ଏଇଠି ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ଇଏ ହେଉଛି ଏଇ ଯେଉଁ ସୋମବାରରେ ତ ଧଳା ପିନ୍ଧିଲେ, ରବିବାର ତ ନାଲି ପିନ୍ଧିଲେ, ବୁଧବାରରେ ତ ନେଳି ପିନ୍ଧିଲେ, ଶୁକ୍ରବାର ଗୁରୁବାର ହଳଦିଆ ପିନ୍ଧିଲେ, ପୁଣି ମାନେ ଶୁକ୍ରବାରରେ ଧଳା ପିନ୍ଧିଲେ, ମାତ୍ର କଳା ଛିଟ ଅଳ୍ପ ଅଛି। ଶନିବାରରେ କଳା ପିନ୍ଧିଲେ। ହେଲେ ଏଇ ମଙ୍ଗଳବାରଟିରେ କାହିଁକି ବାରପାଟିଆ ପିନ୍ଧିଲେ 5ଟା ରଙ୍ଗର? ଆଶ୍ଚର୍ଯ୍ୟ ଲାଗୁନି? ଏ ଠାକୁର ବିଚିତ୍ର ଠାକୁର ନୁହଁ? ବଡ଼ ବିଚିତ୍ର ଠାକୁର ଇଏ। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବାସ୍ତବରେ ମଙ୍ଗଳବାରରେ ଆପଣ ଦେଖିବେ ଭକ୍ତ ପ୍ରବଣତା ବାର, ଭକ୍ତ ପ୍ରବଣତା ବେଶ ହେଉଛି ମହାପ୍ରଭୁଙ୍କର ଏ ବାରପାଟିଆ, ମାନେ 5ଟି ରଙ୍ଗର, 5ଟି ରଙ୍ଗ ମିଶ୍ରିତ। କାରଣ ହନୁମାନ ଲଙ୍କା ଯିବା ସମୟରେ 5ଟି ରୂପ ଧାରଣ କରିଥିଲେ, 5ଟି ମୁଖ ଧାରଣ କରିଥିଲେ, ତେଣୁକରି ପଞ୍ଚମୁଖୀ ହନୁମାନ ବୋଲି କୁହାଯାଏ। ତାକୁ ସାର୍ଥକ କରିବା ପାଇଁ ମଙ୍ଗଳବାରରେ ମହାପ୍ରଭୁ 5 ବର୍ଣ୍ଣର ପୋଷାକ ପିନ୍ଧୁଛନ୍ତି, ମାନେ 5 ବର୍ଣ୍ଣ ମିଶ୍ରିତ ପୋଷାକକୁ ପିନ୍ଧୁଛନ୍ତି। ଇଏ ହେଉଛି ଗୋଟିଏ ଦର୍ଶନ। ଆଉ ଗୋଟିଏ ଦର୍ଶନ ପୁଣି ତାହା କ'ଣ ନା ମଙ୍ଗଳବାରରେ, ମଙ୍ଗଳବାରଟି ଯେହେତୁ ହନୁମାନଙ୍କ ଉପରେ ମାନେ ନ୍ୟସ୍ତ କରାଯାଇଛି ବା ହନୁମାନଙ୍କୁ ସମର୍ପିତ ବାରଟି ମଙ୍ଗଳବାର, ତେଣୁ ହନୁମାନଙ୍କର ପୂଜା ବିଶେଷ ଭାବରେ ମଙ୍ଗଳବାର ହୁଏ। ଆଉ ଗୋଟିଏ କଥା, ଶନିବାର ମଧ୍ୟ ହନୁମାନଙ୍କୁ ଏଇଥିପାଇଁ ପୂଜା କରନ୍ତି, ଶନିକି ଡରିକି ହନୁମାନଙ୍କୁ ପୂଜା କରନ୍ତି। ଶନିବାରରେ ଶନି ପୂଜା କରୁଥିବା ବ୍ୟକ୍ତି ବିଶେଷ ଶନିଙ୍କ ଡରରୁ ରକ୍ଷା ପାଇବା ପାଇଁ ହନୁମାନଙ୍କୁ ପୂଜା କରନ୍ତି। ତେଣୁ ଶନିବାରରେ ମଧ୍ୟ ହନୁମାନଙ୍କର ପ୍ରାଧାନ୍ୟ। ଆଉ ଶନି ସେଥିରେ ଚୁପ୍ ରୁହନ୍ତି। ଏକମାତ୍ର ଶନି ସବୁ ଜାଗାରେ ସର୍ବାଙ୍ଗ ବିସ୍ତର, କିନ୍ତୁ ହେଲେ ସୁଦ୍ଧା ହନୁମାନଙ୍କ ନାଁ ଶୁଣିଲେ ପୋଖରୀ ପାଣି, ମାନେ ଆଉ ଯେଉଁମାନେ ହନୁମାନ ଉପାସକ ତାଙ୍କ ପାଖ ମାଡ଼େନି। ବାସ୍ତବରେ ସତ କଥା, ଶନି ତାଙ୍କ ଗୁରୁଙ୍କୁ ଛାଡ଼ି ନାହାନ୍ତି। ସୂର୍ଯ୍ୟଙ୍କର ବାପ ପୁଅ ଶନି ଏମିତି ଜଣେ ଶନି, ସେଇଥିପାଇଁ ଲୋକ କହନ୍ତି ଶନି, ଶନି ବାପ ପୁଅରେ ପଡ଼େନି, ସୂର୍ଯ୍ୟଙ୍କର ଶନିଙ୍କର ପଡ଼େନି। ଗୋଟିଏ ମାତ୍ର ଦିନ ସୂର୍ଯ୍ୟ ପୁଅ ଘରକୁ ଯାଆନ୍ତି, ଯାହାକି ମକର ସଂକ୍ରାନ୍ତି ଦିନ, ଗୋଟିଏ ଦିନ ବର୍ଷକେ। ଆଉ ମାନେ 364 ଦିନ 300 ମାନେ ଯିବା ନାହିଁ। ସେ ଦିନଟି ମକର ର ମାନେ ଶୁଭ ଦିନ, ଯାହା ମକର ମାନେ ସେତୁ ବନ୍ଧ, ମକର ସେତୁ ବୋଲି ମଧ୍ୟ କିଛି କିଛି ମତରେ କୁହାଯାଏ। ବାପ ପୁତ୍ର, ପିତା ପୁତ୍ରର ମିଳନର ଦିବସ। ଅନ୍ୟପକ୍ଷରେ ଯେତେବେଳେ ମା ମହାଲକ୍ଷ୍ମୀ ଫେରିକି ଆସିଥାନ୍ତି, ତାହା ମଧ୍ୟ ଏକ ମିଳନାତ୍ମକ ଦିବସ। ତେବେ ଯାହା ହେଉନା କାହିଁକି, ଏଠି ଗୋଟେ ବଢ଼ିଆ କଥା ଆସିଛି, ମାନେ ଅନେକ ଗୁଡ଼ିଏ କଥା ଭିତରେ ହନୁମାନଙ୍କୁ ଉପାସକ ଯେଉଁମାନେ ଉପାସନା କରନ୍ତି ସେମାନଙ୍କର ଅନୁମାନ ହନୁମାନ ଭଳିଆ। କିନ୍ତୁ ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଅତୀବ ବଳଶାଳୀ ହେଇଥାନ୍ତି। ଦୁଇରେ ଭୋକ ଶୋଷର ତାଙ୍କ ପାଖରେ କିଛି ମାନେ ଫରକ ନଥାଏ। ତିନିରେ ଖାଦ୍ୟପେୟର ଲାଳସା ନଥାଏ, ଯେତେବେଳେ ଯାହା ମିଳିଲା। ଚାରିରେ ସକାଳୁ ଉଠିକି କେବେ ହନୁମାନଙ୍କ ନାଁ ନେବାକୁ ହନୁମାନ ମନା କରିଛନ୍ତି। ପ୍ରାତଃ କାଲୁ ଉଠି ଯୋ ନାମ ଲେଇ ହମାରା, ତେହି ଦିନ ତାହି ନ ମିଲଇ ଆହାରା। ସକାଳୁ ଉଠୁ ଉଠୁ ଆପଣ ହନୁମାନଙ୍କ ନାଁ ନେବେନି, ମନା କରିଛନ୍ତି ହନୁମାନ। ଯିଏ ସକାଳୁ ଉଠି ମୋ ନାଁ ନେବ, ସିଏ ତାକୁ ମାନେ ଦିନ ଯାକ ଆହାର ମିଳିବନି। ମାନେ ଏକଥା ଶୁଣିଲେ ମଧ୍ୟ ଏତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯଦି ହନୁମାନ ପ୍ରାତଃ କାଲୁ ଯୋ ଲେଇ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା, ଯଦି ସେଦିନ ଆହାର ମିଳିବନି କ'ଣ ଉପାସ ରହିବ? ନାହିଁ, ଉପାସ ରହିବନି କି ତାକୁ ଦୁର୍ବଳ ବି ଲାଗିବନି। କ'ଣ ଲାଗିବ ନା ସେ ପେଟ ସନ୍ଧ୍ୟା ବେଳକୁ ଖାଇବ, ଆଉ ପେଟ ଭରିକି ଖାଇବ, ଦିନ ଯାକର ଦୁର୍ବଳତା ତାର କୁଆଡ଼େ ପଳେଇଯିବ। କିନ୍ତୁ ହନୁମାନଙ୍କ ଦର୍ଶନରେ ମୋ ନାଁ ସକାଳୁ ନ ନେଇ କାହା ନାଁ ନେବ ନା ମୋର ଇଷ୍ଟଙ୍କ ନାଁ ନେବ, ପ୍ରଭୁଙ୍କ ନାଁ ନେବ। ତେଣୁକରି ଅନ୍ୟ ଆପଣମାନେ ଦେଖିବେ ଦିବ୍ୟଦର୍ଶୀ ସାରଳା ଦାସ ଯଦି ତାଙ୍କ ବର୍ଣ୍ଣନା କରିଛନ୍ତି ମହର୍ଷି ଗୌତମ ଏବଂ ଅହଲ୍ୟାଙ୍କ କନ୍ୟା ଅଞ୍ଜନା, ବହୁ ପ୍ରସଙ୍ଗ ଅଛି ଆପଣମାନେ ଦେଖିବେ। ତେବେ ମହର୍ଷି ତପସ୍ୟାକୁ ଗଲାବେଳେ ସୁନ୍ଦରୀ ଅହଲ୍ୟାଙ୍କ ପ୍ରାଣକୁ ସାଙ୍ଗରେ ଘେନି ଯାଇକି ଯାଆନ୍ତି ବା ନେଇକି ଯାଆନ୍ତି ବୋଲି ମଧ୍ୟ କଥା ଅଛି। ଇଏ ଗୋଟିଏ କଥା ଆସିଛି, ମାନେ ଜଡ଼ବତ ପଡ଼ିଥାନ୍ତି ଅହଲ୍ୟା, କାରଣ ଅହଲ୍ୟା ଏତେ ସୁନ୍ଦରୀ। ବାସ୍ତବରେ ଅହଲ୍ୟାଙ୍କ ସୌନ୍ଦର୍ଯ୍ୟ ପାଇଁକି ମଧ୍ୟ ଯେମିତି ଜ୍ଞାନୀ ହିସାବରେ କିଏ ସେ ଅଗ୍ରଗଣ୍ୟ ହେବ, ପୂଜା ପାଇବ, ମାନେ ସବୁଠାରୁ ଗଣେଶଙ୍କୁ ଯେମିତିକା ପୂଜାର ଅଗ୍ରଭାଗ ଦିଆଗଲା, ସେମିତିକା ଏପଟେ ମାନେ ଚାରି ଯୁଗର କଥା। ତେବେ ଏପଟେ ଅହଲ୍ୟାଙ୍କୁ କିଏ ସେ ବିବାହ କରିବ, ସେ ପ୍ରସଙ୍ଗରେ ବ୍ରହ୍ମା କ'ଣ କଲେ, ସବୁ ଦେବତାମାନଙ୍କୁ କହିଲେ ଚତୁର୍ଦିଗ ପ୍ରଦକ୍ଷିଣ କରିକି ଆସ। କେହି କେହି ଅହଲ୍ୟାଙ୍କୁ ବ୍ରହ୍ମାଙ୍କ ମାନସ କନ୍ୟା ବୋଲି କୁହନ୍ତି। କିନ୍ତୁ ଯେତେବେଳେ ସମସ୍ତେ, ଇନ୍ଦ୍ରଙ୍କର ଭାରି ଇଚ୍ଛା ଥିଲା ମୁଁ ବିବାହ କରି ମୋତେ ହିଁ ଦେବେ ଇଏ କନ୍ୟାଟିକୁ, ଏତେ ସୁନ୍ଦର କନ୍ୟା, ଏ କନ୍ୟା ପାଇଁ ବର କିଏ ସବ ଯୋଗ୍ୟ ବର। ସବୁଆଡ଼େ ବୁଲି ବୁଲି ଆସିଲା ବେଳକୁ ଏପଟେ ଗୌତମଙ୍କର ବାହାଘର ସରିଲାଣି। କାରଣ ନା ଗୌତମ ଏଇଥିପାଇଁ ବାହାଘର, ଗୌତମ ଥିଲେ ଶାଳଗ୍ରାମ ଉପାସକ। ଗୌତମ ଶାଳଗ୍ରାମ ଚାରିପଟେ ବୁଲି ଆସିକି କ'ଣ କଲେ ନା
ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ପାଟ ପତନୀକୁ ମଖମଲି ଘୋଡ଼ ଦିଶୁଅଛି ଆହା କେଡ଼େ ସୁନ୍ଦର, ଘୋଡ଼ ଲାଗି ବେଶ ସୁନ୍ଦର।
ସୁନ୍ଦର। ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଶୀତ ଆସି ଦେଖି କହେ ମହାପ୍ରଭୁ, ଏ ପୁଣି ତୁମର କେଉଁ ହୁନ୍ଦର? ତୁମେ ଯଦି ମତେ ଅସ୍ୱୀକାର କର, ଜଗତେ କି ଅବା ମୂଲ୍ୟ ମୋହର? ଘୋଡ଼ ଲାଗି ବେଶ ସୁନ୍ଦର। ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଭକତ ବତ୍ସଳ ବାଞ୍ଛା କଳ୍ପତରୁ, କହିଲେ ସୀତା ହେ କଲି ସ୍ୱୀକାର। ହେଲେ ଆରେ ବାବୁ, ତତେ ମାନିବାକୁ ହେବ ଅଛି ଗୋଟେ ସର୍ତ୍ତ ମୋହର। ଘୋଡ଼ ଲାଗି ବେଶ ସୁନ୍ଦର। ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ପ୍ରଭୁ କହୁଛନ୍ତି ଶୁଣ ରେ ସୀତା, କଷ୍ଟ ଦେବୁ ନାହିଁ ଭକ୍ତଙ୍କୁ ମୋର। ଆଜ୍ଞା ମାନି ସୀତା ପଶିଲା ଶରଣ, ପ୍ରଭୁ ତେଣୁ ତାକୁ କଲେ ସ୍ୱୀକାର। ଘୋଡ଼ ଲାଗି ବେଶ ସୁନ୍ଦର। ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। 2 ମାସ ଧରି ଚତୁର୍ଦ୍ଧା ମୂରତି ଶୀତ ଲୁଗାକୁ ଯେ କଲେ ଆଦର। ଜଗତକୁ ଶିକ୍ଷା ଦେଲେ ଜଗନ୍ନାଥ, ଦେଖ ତୁମ ପରି ମୋର ବେଭାର। ଘୋଡ଼ ଲାଗି ବେଶ ସୁନ୍ଦର। ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଘୋଡ଼ ଲାଗି ବେଶ ସୁନ୍ଦର। ଜଗତକୁ ସିନା ଚଳାଉଛି ମୁହିଁ, ହେଲେ ପ୍ରକୃତିକୁ କଲି ସ୍ୱୀକାର। ହେ ମୋର ସନ୍ତାନ, ହେ ମାନବ ଗଣ, ନାହିଁ ଭିନ୍ନ ଭିନ୍ନ ବିଚାର ମୋର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର। ଓଢ଼ଣ ଷଷ୍ଠୀରୁ ଶ୍ରୀ ପଞ୍ଚମୀ ଯାଏ ଘୋଡ଼ ଲାଗି ବେଶ ଯେ ପ୍ରଭୁଙ୍କର। ମଣିଷ ପରିକା ଏ ଶୀତ ଋତୁରେ ମାନବୀୟ ଲୀଳା ଅଟେ ତାଙ୍କର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର। ଧନ୍ୟ ସେ ଦରଜି ସେବାୟତ ମାନେ, ଧନ୍ୟ ଧନ୍ୟ ଅଟେ ଜନ୍ମ ତାଙ୍କର। ଘୋଡ଼ ବସ୍ତ୍ର ଯେତେ ତିଆରି କରନ୍ତି, ଘୋଡ଼ାଇ ହୁଅନ୍ତି କଳା ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର। ରବିବାରେ ତାଙ୍କ ନାଲି ରଙ୍ଗ ଘୋଡ଼, ସୋମବାରେ କଳା ଧଳା ରଙ୍ଗର, ମଙ୍ଗଳବାରରେ ପଞ୍ଚରଙ୍ଗ ମିଶା ହଳଦିଆ ବସ୍ତ୍ର ଗୁରୁବାରର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର। ଶୁକ୍ରବାରେ ତାଙ୍କ ଧଳା ଘୋଡ଼ ବସ୍ତ୍ର, ଶନିବାର ଘୋଡ଼ କଳା ରଙ୍ଗର, ରସିକ ନାଗର ନାନା ରଙ୍ଗେ ଦେଖ ଲୀଳା କରୁଛନ୍ତି ନୀଳକନ୍ଦର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର।
ଦୟା ହେଉ ଆହେ ମହାବାହୁ, ମନ ରହିଥାଉ ପାଦେ ତୁମର। ଯେତେ ଦୁଃଖ କଷ୍ଟ ଅଛି ଏ ଜୀବନେ, ଛାଡ଼ି ପଳାଇବେ ଶୀତ କି ଛାର। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଘୋଡ଼ ଲାଗି ବେଶ ସୁନ୍ଦର।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାରପାଟିଆ ବସ୍ତ୍ରକୁ ବାରପାଟିଆ ଘୋଡ଼ ଶୁଣୁଥିଲେ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ। କ'ଣ ଆପଣ କହୁନାହାନ୍ତି, ମୁଁ ଖାଲି କହିବି ବସିଛି। ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଠାକୁର ଶୀତ ଦିନରେ ଘୋଡ଼ି ହୁଅନ୍ତି, ଘୋଡ଼ ଲାଗି ପାଇଁ ସ୍ୱତନ୍ତ୍ର ଭଜନ। ଏମିତି ଆପଣ ବହୁତ ନୂଆ ନୂଆ ଭଜନ ଏମିତି ଶୁଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିରେ। ଗୋଟେ ଗୋଟେ ବେଶକୁ ନେଇକି ଗୋଟେ ଗୋଟେ ଭଜନ ଆସୁଛି। ଆଗକୁ ଦୋଳ ଭଜନ ଶୁଣିବେ, ଚନ୍ଦନ ଲାଗି ଆସୁଛି, ଚନ୍ଦନ ଲାଗି ଭଜନ ଶୁଣିବେ। ହଁ, ତେଣୁକରି ମହାପ୍ରଭୁଙ୍କ ବାସ୍ତବରେ ମହାପ୍ରଭୁଙ୍କ ପାଇଁ ଯିଏ ପୂର୍ଣ୍ଣ ସମର୍ପିତା, ତେଣୁ ସେ କେବଳ ଚାହିଁକି ରହିଛନ୍ତି ଯେ ମହାପ୍ରଭୁଙ୍କ ପାଇଁ କ'ଣ ନୂଆ ନୂଆ କରିବା। କାରଣ ଇଏ ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଛାଡ଼ି ଯିବାକୁ ମନ ବଳୁନାହିଁ ତୁମେ ମୋ ହୃଦ ଚନ୍ଦନ। ଇଏ ମହାପ୍ରଭୁ ହୃଦ ଚନ୍ଦନ। ହୃଦ ଚନ୍ଦନ କ'ଣ? ଶୀତଳର ପ୍ରତୀକ। ଉତ୍ତପ୍ତ ହୃଦୟକୁ ଶୀତଳତା ପ୍ରଦାନ କରିବାରେ ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁକରି ମହାପ୍ରଭୁଙ୍କ ଆମେ ହନୁମାନଙ୍କ ବିଷୟରେ ଆଲୋଚନା କରୁଥିଲେ। ବାସ୍ତବରେ ଆପଣ ଦେଖିବେ, ଯେତେବେଳେ ପୁଅମାନଙ୍କୁ ଡାକିଲେ ସେ କ'ଣ କଲେ ନା ଦି ଜଣ ବାନର ହେଇକି ଆସିଲେ। ଆଉ ସେ ଦି ଜଣ କ'ଣ ହେଲା ନା ବାଳି ସୁଗ୍ରୀବ ନାମରେ ପ୍ରସିଦ୍ଧି ଲାଭ କଲେ ବା ଖ୍ୟାତି ଲାଭ କଲେ ବା ନାମକରଣ ହେଲା। ଏ କଥା ସାରଳା ମହାଭାରତଙ୍କ କଥା, ମାନେ କଥା ଅନେକ। ମାନେ ସେଠି ଗୋଟିଏ କଥା ଆସିଛି କ'ଣ ନା ଇନ୍ଦ୍ରଙ୍କ ରେତ କେଶରେ ପଡ଼ିଥିବାରୁ, ବାଳରେ ପଡ଼ିଥିବାରୁ ତା ନାଁ ବାଳି, ଗ୍ରୀବାରେ ପଡ଼ିଥିବାରୁ ତା ନାଁ ହେଲା ସୂର୍ଯ୍ୟଙ୍କ ରେତ ଗ୍ରୀବାରେ ପଡ଼ିଥିବାରୁ ଇଏ ହେଉଛନ୍ତି ସୁଗ୍ରୀବ। ଏ ଦି ଜଣ ମାନେ ଜଣେ ଇନ୍ଦ୍ରଙ୍କ ପୁତ୍ର, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର, ବାଳି ସୁଗ୍ରୀବ। ଏଇ ଦୁଇଟା କଥା ଆସିଛି। ଆଉ ଗୋଟିଏ ତେବେ ଯାହା ହଉନା କାହିଁକି, ଇଏ ସମସ୍ତ ବିଷୟ ଯେତେବେଳେ ଅବଗତ ହେଇକି ଅହଲ୍ୟା ଆପଣା କନ୍ୟା ଅଞ୍ଜନା ଯୋଗୁଁ ଏପରି ବିପର୍ଯ୍ୟୟ ଘଟିଲା ବୋଲି ଜାଣିଲେ, ଅହଲ୍ୟା କ'ଣ କଲେ? ଦେଖିଲେ ଯେ ଇଏ ସବୁ ଘଟିଲା କାହା ଯୋଗୁଁ ନା ଅଞ୍ଜନା ଯୋଗୁଁ। ତେଣୁ ଅଞ୍ଜନାକୁ ସିଏ ଅଭିଶାପ ଦେଲେ, ଗୋଟିଏ ମାର ଅଭିଶାପ ଗୋଟିଏ ସନ୍ତାନ ପାଇଁ, ଯେ ତୋର ଭବିଷ୍ୟତରେ ଯେଉଁ ପୁତ୍ର ଜାତ ହେବ ସିଏ ମଧ୍ୟ ହେବ ବାନର ମୁଖ। ତୁ ମୋ ପୁଅ ଦୁଇଟାଙ୍କୁ ବାନର କରିଦେଲୁ, କାରଣ ମା ଯାହା ନା ଗର୍ଭରେ ଧାରଣ କରିଛନ୍ତି। ତେଣୁ ମୋ ପୁଅ ଦୁଇଟାଙ୍କୁ ବାନର କରିଦେଲୁ, ତୋର ଯେଉଁ ପୁଅଟି ଜନ୍ମ ହେବ ସିଏ ମଧ୍ୟ ବାନର ମୁଖ ହେବ। ଅଞ୍ଜନା ବିଚାର କଲେ, କହିଲେ ମୂଳୁ ମାଇଲେ ଯିବ ସରି, ଏତେ କଥାକୁ କିମ୍ପା ପାରି, ଆଉ ମୁଁ ବାହା ନହେଲେ ମୁଁ ବାହା ହେବି କାହିଁକି, ମୋ ପୁଅ ବାନର ମୁଖ ହବ କାହିଁକି? ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ତିଳକ ଧାରଣ କରିବେ, ସୁନ୍ଦର ଭାବରେ ତିଳକ ପଟିଟି ଲାଗିବ, ତା ଉପରେ ତିଳକ ରାମାନନ୍ଦୀ ତିଳକ ଧାରଣ କରିବେ। ଧରିଛନ୍ତି ପୂଜା ପଣ୍ଡା ସାମନ୍ତ। କ'ଣ କଲେ ନା ଆଉ ବିବାହ କରିବା ପାଇଁ ମନ ବଳେଇଲେନି। କଲେ କ'ଣ ନା କାଶୀରେ ଯାଇକି ହରଙ୍କ ଉଦ୍ୟାନରେ ତପସ୍ୟା କଲେ। କଠୋର ତପସ୍ୟା କରିବାରୁ ତାଙ୍କ ଶରୀର କ'ଣ ହେଲା ନା କାଳକ୍ରମେ ଉଇ ହୁଙ୍କାରେ ପରିଣତ ହେଇଗଲା। ଉଇ ହୁଙ୍କାରେ ପୁଣି ତପସ୍ୟା କାହା ପାଇଁ କରୁଛନ୍ତି ନା ମହେଶ୍ୱରଙ୍କ ପାଇଁ। ମହେଶ୍ୱରଙ୍କ ପାଇଁ ତପସ୍ୟା କରି କରି ଉଇ ହୁଙ୍କାରେ ପରିଣତ ହେଇଯାଇଥିବାରୁ ତାଙ୍କର ଏକ ନାମ ମଧ୍ୟ ହେଇଗଲା, ଅଞ୍ଜନାଙ୍କର ଅନ୍ୟ ନାମ ହେଲା ମାହେଶ୍ୱରୀ। ଗୋଟେ ବଢ଼ିଆ କଥା ଇଏ। ଦିନେ ସେଇ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ପାର୍ବତୀ କ'ଣ କଲେ ନା କୈଳାସ ଛାଡ଼ିକି ବା କପିଳାସ ଛାଡ଼ିକି ସେ ଉପବନକୁ ଆସି ବିଭିନ୍ନ ରୂପ ଧରି କ୍ରୀଡ଼ା କରୁଛନ୍ତି। କାକ ରୂପ ଧରି କ୍ରୀଡ଼ା କଲାରୁ ଉତ୍ପତ୍ତି ହେଲା ଭୂଷଣ୍ଡ କାକ। ହଂସ ରୂପରେ ବିହାର କରିବାରୁ ମରାଳଟିଏ ଜାତ ହେଲା, ସେ ହେଲା ମରାଳ ଯିଏକି ବ୍ରହ୍ମାଙ୍କ ବାହନ। ପୁଣି ସେମାନେ ଭଲ୍ଲୁକ ରୂପରେ କେଳି କରିବାରୁ ଜାମ୍ବବାନର ସୃଷ୍ଟି ହେଲା। ତେବେ ମର୍କଟ ଯୂଥ ଦେଖି ହର ପାର୍ବତୀ କ'ଣ କଲେ? ବାନର ବାନରୀ ହେଇ କ୍ରୀଡ଼ା କଲେ। ଯେତେବେଳେ ବାନର ବାନରୀ କ୍ରୀଡ଼ା କଲେ, ହରଙ୍କ ତେଜ ଧାରଣ କରିବାକୁ ପାର୍ବତୀ ଯେତେବେଳେ ଅସମର୍ଥ ହେଲେ, ସେଥିରୁ କେତେକ ଅଂଶ ପୃଥିବୀରେ ଯେତେବେଳେ ପତିତ ହେଲା, ସେ ହେଲା ଅଷ୍ଟଧାତୁ, ଏବଂ ତାର କେତେକ ଅଂଶ ରୁଦ୍ର ଯିଏକି ଅପୁତ୍ରିକ ବାୟୁଦେବଙ୍କୁ ଦାନ କରିଦେଲେ। ତେବେ ଅଞ୍ଜନା ଯେତେବେଳେ ତପସ୍ୟାରତା ଥିଲାବେଳେ ପିତା ଗୌତମ ତାର ଆହାର ମାନେ ପବନ ଯୋଗେଇ ଦେବେ ବୋଲି ନିୟମ କରିଦେଇଥିଲେ। ପିତା ଦେଖିଲେ ଯେ ଇଏ ପୁଣି ଆହାର କ'ଣ କରିବ, ଇଏ ତ ତପସ୍ୟାରେ, ତେଣୁ ପବନକୁ କହିଦେଲେ ଯେ ତୁମେ ଆହାର ବ୍ୟବସ୍ଥା କରିବ। ଠିକ୍ ସେଇ ଅନୁସାରେ ସପ୍ତାହକୁ ଥରେ ପବନ ଆନନ୍ଦିତ ମାନେ ଯେଉଁ ହସ୍ତରେ ଆଣିକି ଫଳ ପ୍ରଦାନ କରନ୍ତି। ଅଞ୍ଜନା କ'ଣ କରନ୍ତି ନା ତାକୁ ଗର୍ଭକୁ କ୍ଷେପଣ କରନ୍ତି। ପବନ ଦେବତା ପୁରୁଷ ଥିବାରୁ ଅଞ୍ଜନା ତାଙ୍କର ମୁଖ ମଧ୍ୟ ଅବଲୋକନ କରୁନଥିଲେ। ତେବେ ବାୟୁଦେବ ହରଙ୍କ ତେଜ ବହନ କରି ଆଣି ଅଞ୍ଜନାଙ୍କ ହାତରେ ଥୋଇ ଦେବାରୁ ଅଞ୍ଜନା ତାଙ୍କର ମୁଖକୁ ସୁଦ୍ଧା ନ ଚାହିଁ ସେ ଦ୍ରବ୍ୟକୁ ମାନେ ଭକ୍ଷ୍ୟ ମନେ କରି ସେ କ'ଣ କଲେ, ଗର୍ଭକୁ ଖେପିଦେଲେ। ଯେତେବେଳେ ଗର୍ଭକୁ ଖେପିଦେଲେ, ଫଳରେ ସେ ହେଲେ ଗର୍ଭବତୀ। ଗର୍ଭରେ ଥିବା ଭ୍ରୂଣ ଜାତ ହେବା କାଳରେ ମାତୃ ଜଠର ଦ୍ୱାର ସ୍ପର୍ଶ ନ କରିବା ପାଇଁ ମାତାଙ୍କୁ ଜଣେଇବାରୁ ମାତା ପବନ ଦେବଙ୍କୁ କହିଲେ ଏବଂ ପବନ ଦେବ ମହାଦେବଙ୍କ ଠାରୁ ବଜ୍ର କାଛଟା ଆଣିକି ମାତାଙ୍କୁ ଦେଲେ। ମାତା କ'ଣ କଲେ, ସେଇ ବଜ୍ର କାଛଟାକୁ ରମ୍ଭା ଫଳରେ ଭରି ଖାଇବାରୁ ତାକୁ କଟିରେ ପିନ୍ଧି ତୁମର ଗର୍ଭରୁ କୁମରଟି ଗର୍ଭରୁ ବାହାର ହେଲା। ସେ ବାଳକ ହେଲା ବାନର ରୂପ ଏବଂ ମାତା ତାକୁ ରଙ୍ଗ ଫଳ ଭକ୍ଷଣ କରିବାକୁ କହିଗଲେ। ତେବେ କ'ଣ ହେଲା ନା ଯେଉଁ ବାନର ରୂପଟି ଆସିଲା, ସେଥିପାଇଁ ଜନ୍ମରୁ ସେ କ'ଣ କରିଛି ନା କାଛା ବାନ୍ଧିକିରି ହନୁମାନ ଜନ୍ମ ନେଇଛନ୍ତି। ତେଣୁକରି ହନୁମାନ ଜନ୍ମ ସମୟରୁ ତାଙ୍କର କାଛା ଅଛି। ଯେତେବେଳେ ରଙ୍ଗ ଫଳ ଭାବିକି ସୂର୍ଯ୍ୟଙ୍କୁ ଖାଇବାକୁ ଗଲେ, ଉଦିତ ସୂର୍ଯ୍ୟଙ୍କୁ ଅରୁଣ ବର୍ଣ୍ଣ ଦେଖି ମନେ କରିକି ସନ୍ତାନ ମାନେ ସେ ହନୁମାନଙ୍କୁ ଭକ୍ଷଣ କରିବାକୁ ଉଦ୍ୟତ ହେବାରୁ ସୂର୍ଯ୍ୟ ରଥ ଛାଡ଼ିକି ଇନ୍ଦ୍ରଙ୍କ ଶରଣାପନ୍ନ ହେଇଛନ୍ତି, ଏକଥା ମଧ୍ୟ ଆସେ। ପୁଣି ଇନ୍ଦ୍ର ଐରାବତ ଅସ୍ଥି ପୃଷ୍ଠରେ ଆସୁଥିବା ବେଳେ ଐରାବତକୁ ଗୋଟିଏ ସିନ୍ଦୁର ବର୍ଣ୍ଣର ରଙ୍ଗ ଫଳ ମନେକରି ହନୁମାନ ତାକୁ ବି ଭକ୍ଷଣ କରିବାକୁ ବାହାରିଲେ। ଐରାବତ ଆରୋହଣ କରି ଇନ୍ଦ୍ରଙ୍କୁ ହନୁମାନ ଉପରକୁ ମାନେ ଶକ୍ତି ନିକ୍ଷେପ କରିଛନ୍ତି। ହନୁମାନର ମୃତ୍ୟୁରେ ପିତା ବାୟୁଦେବଙ୍କର କ'ଣ ହେଇଛି ନା ଇନ୍ଦ୍ରଙ୍କ କାର୍ଯ୍ୟର ପ୍ରତିବାଦ କରି ବାୟୁ ନିରୋଧ କରିଦେବାରୁ ଜୀବ ସକଳ ବିକଳ ହେଇକି ବ୍ରହ୍ମାଙ୍କୁ ଯାଇ ଜଣେଇଛନ୍ତି। ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନେ ଆସି ବାୟୁଦେବଙ୍କୁ ଆଶ୍ୱାସନା ଦେଇ ହନୁମାନଙ୍କୁ ଜୀବନ୍ୟାସ ଦେଇଛନ୍ତି। ତାପରେ ବାୟୁ ପୁନର୍ବାର ପ୍ରବାହିତ ହୋଇଛନ୍ତି। ତେଣୁ ଦେବତାମାନେ ହନୁମାନଙ୍କୁ ଆଶୀର୍ବାଦ କରିକି ବିଭିନ୍ନ ପ୍ରକାର ବର ପ୍ରଦାନ କରିଛନ୍ତି। ରୁଦ୍ର ତାଙ୍କ ଶରୀରକୁ ବଜ୍ର ପରି ହେବାକୁ, ଈଶ୍ୱର ପରମଯୋଗୀ ହେବା ପାଇଁ ବର ଦେଲେ ଏବଂ ବସୁଧା ତାଙ୍କ ଲାଙ୍ଗୁଳରେ ରହି ତାଙ୍କୁ ରକ୍ଷା କରିବା ପାଇଁ, ଚନ୍ଦ୍ର ଏବଂ ସୂର୍ଯ୍ୟ ତାଙ୍କ ଆଖିରେ ରହିବା ପାଇଁ, ଅଶ୍ୱିନୀ କୁମାର ଔଷଧ ଦେଇ ଜାରଣ ମାରଣ ତାରଣ ଆଦି ଶିକ୍ଷା ଦେବା ସଙ୍ଗେ ସଙ୍ଗେ ନିରୋଗ ରହିବାକୁ ଅଙ୍ଗୀକାର କଲେ। ମାନେ ଇଏ ସବୁ ପାଇଛନ୍ତି କିଏ? ସେ ହନୁମାନ। ଆପଣ ଆଶ୍ଚର୍ଯ୍ୟ ହେବେ, ହନୁମାନଙ୍କର ଜନ୍ମ ପ୍ରସଙ୍ଗ କେତେ ରୋଚକପୂର୍ଣ୍ଣ ପ୍ରସଙ୍ଗ। ତେବେ ସଂସ୍କୃତ ରଚନା ଅନୁସାରେ ମହାଦେବ ଏବଂ ବିଶ୍ୱକର୍ମା ତାଙ୍କୁ ଅସ୍ତ୍ର ଦ୍ୱାରା ଅବଧ୍ୟ ହେବା ପାଇଁ ବରଦାନ ଦେଇଛନ୍ତି। ପୁଣି ବରଣ ମାନେ ବରୁଣ, ଯମ, କୁବେର ଏମାନେ ମଧ୍ୟ ବିଭିନ୍ନ ପ୍ରକାର ବର ଦେଇଛନ୍ତି। ତେବେ ସମସ୍ତଙ୍କ ଠାରୁ ବର ଲାଭ କରି ହନୁମାନ ଅମିତ ବଳଶାଳୀ ଏହି ଋଷିମାନଙ୍କ ଆଶ୍ରମରେ ଉପଦ୍ରବ କରିବାରୁ ଋଷିମାନଙ୍କ ଅଭିଶାପ ଯୋଗୁଁ ବହୁ ଦିନ ଯାଏ ନିଜର ବଳ ଏବଂ କୀର୍ତ୍ତି ସମ୍ପର୍କରେ ଆତ୍ମବିସ୍ମୃତ ଥିଲେ। ସାଗର ଲଙ୍ଘନ କଲାବେଳକୁ କିଏ ସେ ତାଙ୍କୁ ମନେ ପକାଇଦେଲେ ନା ଜାମ୍ବବାନ। ତେବେ ଜାମ୍ବବାନ ଯେତେବେଳେ ତାଙ୍କର ପୂର୍ବ ସ୍ମୃତି ଉଜ୍ଜୀବିତ କରେଇଲେ, ସେ ଶକ୍ତିଶାଳୀ ହେଇକି କ'ଣ କଲେ ନା ସାଗର ଲଙ୍ଘନ କଲେ। ଇଏ ହେଉଛି ହନୁମାନଙ୍କର କଥା, ରୋଚକପୂର୍ଣ୍ଣ କଥା। ଖାଲି ସେତିକି ନୁହଁ, ସୀତା ଚୋରି ପରେ ଶ୍ରୀରାମ ଲକ୍ଷ୍ମଣ ସୀତା ସନ୍ଧାନରେ ବାହାରିକି ଯେତେବେଳେ କିଷ୍କିନ୍ଧାରେ ପହଞ୍ଚିଲେ, କ'ଣ କଲେ ନା ସୁଗ୍ରୀବ ହନୁମାନଙ୍କୁ ସେମାନଙ୍କ ନିକଟକୁ ପଠେଇଲେ ପରିଚୟ ପାଇଁ। ପରିଚିତ ହୋଇ ହନୁମାନ ସେ ଦୁହିଁଙ୍କୁ କାନ୍ଧରେ ବସେଇ ଆଣି ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା କରେଇଦେଲେ। ସୁଗ୍ରୀବ ଏବଂ ରାମଙ୍କ ମିଳନର ସେତୁ ହନୁମାନ ବାନ୍ଧିଛନ୍ତି। କେତେ ସୁନ୍ଦର ଭାବରେ ଧରିକି ନେଉଛନ୍ତି ଛୁଆଟିକୁ, ମାନେ ଆପଣ ଦେଖୁଛନ୍ତି ଧରିକି ମାନେ ବାପ ମା ଛୁଆ ସମସ୍ତେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ଏପଟେ ପତିତ ପାବନଙ୍କ ବେଶ ଶୃଙ୍ଗାର ଚାଲିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ହାତ ଯୋଡ଼ି ପ୍ରାର୍ଥନା କରି ଟିକେ କର୍ପୂର ଏବଂ କିଛି ତୁଳସୀ ପ୍ରାପ୍ତି ହେଉଛନ୍ତି। ତେବେ ଏପଟେ କ'ଣ ହେଲା ନା ଯେତେବେଳେ ଚତୁର୍ଦିଗକୁ ପ୍ରେରିତ ହୋଇଗଲେ ଦୂତମାନଙ୍କ ମଧ୍ୟରୁ ଦକ୍ଷିଣ ଦିଗକୁ ହନୁମାନ କ'ଣ କଲେ ନା ମହାପ୍ରଭୁଙ୍କ ନାମାଙ୍କିତ ମୁଦ୍ରିକା ଘେନିକି ଯାଇଥିଲେ। ବଢ଼ିଆ ପ୍ରସଙ୍ଗ ସେଠି ଆସିଛି। ବୁଝିବ ପୁଣି ସହଜେ ବହେ ସଡ଼ ନାମ ସେ ଯେ, ଦେହି ମୈତ୍ରୀ ପାର୍ଥିବୀ ଜାନକୀ ଯୋଜନ ଗନ୍ଧା ସୀତା ଯେ। ମାନେ ଭଗବାନ କହୁଛନ୍ତି ଯେ ତମେ ଯିବ, ପଚାରିବ ସେ କିଏ ସେ, କାରଣ ବୈଦେହୀଙ୍କର ଅନେକ ନାମ ଅଛି। ବୈଦେହୀ ବଣିକ ବାମା ଯେ, ବୈଦେହୀ ବଣିକ ମାମା, ବଣିକ ଘର ବାମାଙ୍କୁ ବା ନାରୀମାନଙ୍କୁ ବୈଦେହୀ ବୋଲି କୁହାଯାଏ। ତେଣୁକରି ଏଠି ଅନେକ କଥା ଅଛି। ତେବେ ବହୁ ସ୍ଥାନ ଭ୍ରମଣ ପରେ ସମ୍ପାତିଙ୍କ ପାଖରୁ ସନ୍ଧାନ ପାଇକି ହନୁମାନ ସାଗର ଲଙ୍ଘନ କରି ସୀତାଙ୍କୁ ରାମଚନ୍ଦ୍ରଙ୍କ ମୁଦ୍ରିକା ପ୍ରଦାନ କଲେ। ଆଉ ସୀତା ଦେବୀ ମଧ୍ୟ ଟୀକା ଦେଇଥିଲେ, ଯାହା ମଥାମଣି। ତେବେ ପଥ ମଧ୍ୟ ପାଇଁ ନାଗ ହନୁମାନ ତାଙ୍କୁ ପରାସ୍ତ କଲେ। ସିଂହିକା କ'ଣ କଲେ? ରାକ୍ଷସୀ ଯିଏ ସିଂହିକା, ସେ ଜୀବମାନଙ୍କ ଛାୟା ଆକର୍ଷଣ କରି, ସିଏ ଗୋଟିଏ ଏମିତି ଯେ ସେ ସେମାନଙ୍କୁ ଗ୍ରାସ କରୁଥିଲା। ଅର୍ଥ ଉପରେ ଯେଉଁ ଜୀବମାନେ ଯିବେ ସମୁଦ୍ର ଉପରେ, ସେମାନଙ୍କ ଛାଇ ପଡ଼ିବ ସମୁଦ୍ରରେ, ସେ ଛାଇ ଦ୍ୱାରା ଆକର୍ଷଣ କରି ଆଣେ ସିଂହିକା ରାକ୍ଷସୀ। ହନୁମାନଙ୍କୁ ଯେତେବେଳେ ସେ ଦେଖିଲା ହନୁମାନ ଜଣେ କିଏ ଯାଉଛି, ଛାଇ ପଡ଼ୁଛି, ସେ ଛାଇ ଦ୍ୱାରା ମାନେ ଟାଣି ଆଣିଲା ଏବଂ ଗ୍ରାସ କରିବାକୁ ଯେତେବେଳେ ଉଦ୍ୟତ ହେଲା, ହନୁମାନ କ'ଣ କଲେ? କାୟା ବିସ୍ତାର କରିଦେଲେ। ରାକ୍ଷସୀ ମଧ୍ୟ ତା ମୁହଁକୁ ଆହୁରି ବଡ଼ କରିଦେଲା। ହନୁମାନ ବଡ଼ ହେଇଯାଉଛନ୍ତି, ରାକ୍ଷସୀ ବଡ଼ ହେଇଯାଉଛି। ଏଠି ସେବାର ପ୍ରତୀକ ଦେଖୁଛନ୍ତି, ସବୁଠାରୁ ଶ୍ରେଷ୍ଠ ସେବା, ପରିଷ୍କୃତ ସେବା। ଆପଣ ଦେଖୁଛନ୍ତି 22 ପାହାଚକୁ ଜଣେ ଝାଡ଼ୁ ଲଗେଇ ସଫା କରୁଛନ୍ତି, ସମାର୍ଜନୀ କରୁଛନ୍ତି। ତେବେ ରାକ୍ଷସୀ ବଡ଼ ହେଉଛି, ହନୁମାନ ବଡ଼ ହେଉଛନ୍ତି। ତେଣୁ ଦେଖିଲେ ଏଠି ଆଉ ୟା ସହିତ ମୋର ଯୁଦ୍ଧ କରି ଲଢ଼େଇ କରି କିଛି ଲାଭ ନାହିଁ, ସେ ତାର ବଡ଼ ହେଇଯାଉଛି, ସେ ମୋତେ ଖାଇବ ବୋଲି କହୁଛି ତ, ଆଚ୍ଛା ହଉ, କଳିଟିକୁ କେମିତି ଗୋଟେ ମିନିଟରେ ସାରିଦେବା, ବଢ଼େଇବାନି। ସାଙ୍ଗେ ସାଙ୍ଗେ କ'ଣ କଲେ? ହନୁମାନ ନିଜକୁ ଗୋଟେ ଛୋଟ ରୂପ କରିଦେଲେ ଏବଂ ସିଂହିକା ଦେହ ଭିତରକୁ ଯାଇକି ନଖ ଦ୍ୱାରା ତାକୁ ନିହତ କରିଦେଲେ। ହେଉଛି ଗୋଟେ ପ୍ରସଙ୍ଗ, ସୁନ୍ଦର ପ୍ରସଙ୍ଗ ହନୁମାନଙ୍କ କଥାରେ। ହାତ ଟେକିକି ଭକ୍ତମାନେ ମହାପ୍ରଭୁ, ଦୁଇ ହାତ ଟେକିକି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ଯିବା ପୂର୍ବରୁ ଆପେ ଆପେ ଦୁଇ ହାତ ଉଠି ଯାଉଛି। ତେଣୁ ଲଙ୍କାରେ ପ୍ରବେଶ କରିକି ଯେତେବେଳେ ହନୁମାନ ପ୍ରବେଶ କଲେ ଲଙ୍କା ଭିତରେ, ମାର୍ଜାରୀ ରୂପ ମଧ୍ୟ ଧାରଣ କରିଛନ୍ତି, ଯାହାକି ଶ୍ରୀକ୍ଷେତ୍ରରେ ଅନନ୍ୟ ଏକ ସ୍ଥାନ ଅଛି, ବିରାଡ଼ି ହନୁମାନ ବୋଲି ସ୍ଥାନ ମଧ୍ୟ ଆପଣ ପାଇବେ। ବିରାଡ଼ି ରୂପରେ ମାନେ ହନୁମାନ, ବିରାଡ଼ି ହନୁମାନ। ତେଣୁ ସେ କ'ଣ କଲେ? ମା ବିରାଡ଼ି ରୂପ ଧାରଣ କରି ସୀତାଙ୍କ ପାଖେ ପହଞ୍ଚିକି ନିଜ ପରିଚୟ ଦେଲେ। ସୀତା କ'ଣ କଲେ ନା ସଙ୍ଗେ ସଙ୍ଗେ କଥୋପକଥନ ପରେ ଅଶୋକ ବନର ଫଳ ଖାଇ ବନକୁ ଧ୍ୱଂସ କଲେ। ସୀତାଙ୍କ ସଙ୍ଗେ କଥୋପକଥନ ହେଲେ। ଏଠି ଇଏ ପୁଣି ଗୋଟିଏ ପ୍ରସଙ୍ଗ, ସ୍ୱତନ୍ତ୍ର ରୋଚକ ପ୍ରସଙ୍ଗ ଆରମ୍ଭ ହୋଇଯାଉଛି। ଆରେ ବନ ଭିତରେ ସେ ଅଶୋକ ବନରେ ରହିଲ, ମାଙ୍କୁ ତ ଦେଖାହେଲ, ତମର କ'ଣ ଦରକାର ଥିଲା ସେ ଭାଙ୍ଗିବା, ଅଶୋକ ବନକୁ ଧ୍ୱଂସ କରିବା? ଏଇଥିପାଇଁ ଧ୍ୱଂସ କଲେ ରାକ୍ଷସପୁରୀରେ ଫଳ ଗୁଡ଼ିକ ମନ ଦୁଃଖ କରୁଛନ୍ତି। ଯେଉଁ ଫଳ ମହାଦେବଙ୍କୁ ବା ଦେବତାଙ୍କୁ ସମର୍ପିତ ନୁହେଁ, ସେ ଫଳ ଗଛ ରହିକି ଲାଭ କ'ଣ? ସେମାନେ ମନ ଦୁଃଖ କରିବେ, ଏଟା ଭାଙ୍ଗିଦିଅ। ଇଏ ଗୋଟିଏ ପ୍ରସଙ୍ଗ। ତେବେ ରାବଣ କ'ଣ କଲା? ସେ ଯେ ଅଶୋକ ବନକୁ ଧ୍ୱଂସ କଲେ, ଅକ୍ଷୟ କୁମାର ସହିତ 5 ଜଣ ସେନାପତିଙ୍କୁ ସେ ପଠେଇଦେଲା ଏବଂ ତାକୁ ଯେତେବେଳେ ଦେଖିଲେ ସେ ଅକ୍ଷୟ କୁମାର ତ ଗଲା, ସ୍ୱାହା ହେଇଗଲା, ଅକ୍ଷୟ କୁମାର ସେଇଠି ଶେଷ। କାରଣ ଅକ୍ଷୟ କୁମାର ଅଙ୍ଗଦକୁ ସେ ପରେ ପଠେଇଲେ। ଯଦି ଅଙ୍ଗଦ ସେତେବେଳେ ଯାଇଥାନ୍ତେ, ଅଙ୍ଗଦକୁ ଅକ୍ଷୟ କୁମାର କେବଳ ହନୁମାନଙ୍କ ହାତରେ ହିଁ ମୃତ୍ୟୁ ତାର ବରଣ ଥିଲା। ତେଣୁକରି ହନୁମାନ ଯାଇ ବାଟ ସଫା କରିଦେଇଛନ୍ତି। ମାନେ ସେମାନଙ୍କୁ ମାନେ ନିହତ ହେବା ଦେଖିକି ରାବଣ କ'ଣ କଲେ ନା ପୁତ୍ର ଇନ୍ଦ୍ରଜିତକୁ ପଠେଇଲେ। ଇନ୍ଦ୍ରଜିତ କ'ଣ କଲେ ନା ବ୍ରହ୍ମାସ୍ତ୍ର ନିକ୍ଷେପ କଲେ। ତେବେ ବ୍ରହ୍ମାସ୍ତ୍ରକୁ ସମ୍ମାନ ଜଣେଇ ରାବଣ ପାଖରେ ଯାଇକି ଉପସ୍ଥିତ ହେଲେ। ହନୁମାନ ରାବଣକୁ ମଧ୍ୟ ତିରସ୍କାର କରିଛନ୍ତି ବୋଲି ଲେଖାଯାଇଛି ମାନେ ସାରଳା ଦାସଙ୍କ ମହାଭାରତ ପ୍ରସଙ୍ଗରେ। କିନ୍ତୁ ବାସ୍ତବରେ ସେ କଥା ମଧ୍ୟ ଏତେ ଯୁକ୍ତିଯୁକ୍ତ ନୁହେଁ। ହନୁମାନ ବୁଝେଇଛନ୍ତି ବହୁତ, ଏବେ ବି ସମୟ ଅଛି, ଭଗବାନ ରାମଙ୍କ ଶରଣକୁ ଚାଲି ଆସ। କାରଣ ସେ ଯେତେବେଳେ ପଚାରିଛନ୍ତି ତମେ କିଏ ସେ, ନା ମୁଁ ରାମଙ୍କ ଦୂତ, ରାମଦୂତ ହନୁମାନ ନାମା। ଏଠି ଗୋଟିଏ ପ୍ରସଙ୍ଗ ଆସିଛି, ମୁଁ ରାମଙ୍କ ଦୂତ, ପରିଚୟ ଏଇଆ। କିନ୍ତୁ ଯେତେବେଳେ ଅଙ୍ଗଦ ଯାଇ ପହଞ୍ଚନ୍ତି, ସେଠି ଯେତେବେଳେ ପଚାରିଛି କିଏ ତମେ, କ'ଣ ତମ ନାଁ, କିଏ ତୁମେ ବାନର, ନା ରାମଦୂତ ମେ ଦଶକନ୍ଧର। ଇଏ ବାନର କହିଲେ, ସେ ତାକୁ ଦଶକନ୍ଧର କହିଛନ୍ତି ଅଙ୍ଗଦ। ତେଣୁ ଏସବୁ ଅତି ରୋଚକପୂର୍ଣ୍ଣ ପ୍ରସଙ୍ଗ। ତେବେ ରାବଣ ହନୁମାନଙ୍କୁ ମାନେ ବାନ୍ଧିକି ନେବାରେ ହନୁମାନ ଏମିତି ମଧ୍ୟ ରାବଣକୁ ତିରସ୍କାର କରିବା କଥା ଆସିଛି। ରାବଣ ବଧ କରିବାକୁ ଚାହିଁବାରୁ ବିଭୀଷଣ ମଧ୍ୟ ବାଧା ଦେଇଛନ୍ତି।
ଏବଂ ହନୁମାନଙ୍କର ଲାଙ୍ଗୁଳରେ ଅଗ୍ନି ସଂଯୋଗ କରି ଲଙ୍କା ପ୍ରଦକ୍ଷିଣ କରେଇଛନ୍ତି। କିନ୍ତୁ ଅପୂର୍ବ ସୁଯୋଗ ପାଇ ହନୁମାନ ଲଙ୍କାପୁରୀକୁ ଦହନ କଲେ। ତାପରେ ସାଗର ଲଙ୍ଘନ କରି ରାମଚନ୍ଦ୍ରଙ୍କ ପାଖରେ ଉପସ୍ଥିତ ହୋଇ ସମସ୍ତ ଜ୍ଞାପନ ମାନେ କଥା କହିଲେ। କିନ୍ତୁ କଥା ଏଠି କ'ଣ ଆସିଲା? ହନୁମାନ ଲଙ୍କାକୁ ଜାଳିଦେଲେ, ଆଉ ଜାଳି ଦେଇ ଆସିଲା ପରେ ସମୁଦ୍ରରେ ସ୍ନାନ କରିଛନ୍ତି। ସ୍ନାନ କରିସାରିବା ପରେ ସେଠି କ'ଣ ହେଇଛି ନା ତାଙ୍କ ରେତରୁ ତାଙ୍କରି ଭଳି ଜଣେ ସନ୍ତାନ ଜନ୍ମ ନେଇଛି, ଯାହାର ନାମ ମକରଧ୍ୱଜ ପ୍ରସଙ୍ଗ। ପାତାଳପୁର ସିଂହାସନରେ ଯାହାକୁ ରାଜା କରିଛନ୍ତି ମକରଧ୍ୱଜ, ସେଇଥିପାଇଁ କୁହାଯାଏ ବାଲ ବ୍ରହ୍ମଚାରୀଙ୍କ ବରିଷ୍ଠ ପୁତ୍ର। ଆହୁରି କେତେ ଗୁଡ଼ିଏ ରାମାୟଣରେ ଆପଣ ହନୁମାନଙ୍କ ପ୍ରସଙ୍ଗରେ ଦେଖିବେ ହନୁମାନ ବିବାହ କରିଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। କାହିଁକି ନା ଗୁରୁଗୃହରେ ଅଧ୍ୟୟନ କରିବାକୁ ହେଲେ ଉଭୟଙ୍କୁ ବିବାହ କରିବାକୁ ପଡ଼ିବ, ଏକଥା ମଧ୍ୟ ଆସିଛି। କେବଳ ସେଇ ସମୟରେ ଅଧ୍ୟୟନ ପାଇଁ ହିଁ ବିବାହ କରିବା, ଏ କେତେକ ରାମାୟଣର ମତ। ତେବେ ଯୁଦ୍ଧ ବେଳେ ଯେତେବେଳେ ହନୁମାନ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ସେତେବେଳେ ଜମ୍ବୁମାଳି, ଧୂମ୍ରାକ୍ଷ, ଅକମ୍ପନ, ଦେବାନ୍ତକ, ତ୍ରିଶିରା, ନିକୁମ୍ଭ ପ୍ରଭୃତି ରାବଣ ସେନାପତିମାନଙ୍କୁ ସ୍ୱାହା କରିଛନ୍ତି ଏବଂ ଲକ୍ଷ୍ମଣ ଶକ୍ତିଭେଦ ସମୟରେ ସୁଷେଣ ବୈଦ୍ୟଙ୍କର ଯେଉଁ ପରାମର୍ଶ ନେଇ ବିଶଲ୍ୟକରଣୀ ଆଣିବାକୁ ଯାଇ ଗନ୍ଧମାର୍ଦ୍ଦନ ପର୍ବତ ଶୃଙ୍ଗକୁ ସିଧା ଉଠେଇ ଆଣିଛନ୍ତି। ସେଇଥିପାଇଁ ଯେତେବେଳେ ବିଶଲ୍ୟକରଣୀ ଖୋଜିବେ ରାତି ପାଇଯିବ, ଗୋଟେ ରାତି ପାଇଯିବା ପରେ ଆଉ ଲକ୍ଷ୍ମଣ ତା ପରଦିନ ମିଳିବେନି, ହଁ, ତେଣୁକରି ରାତିକ ଭିତରେ ଆଣିବାକୁ ପଡ଼ିବ। ଏତେ ସମୟକୁ ରାତି ନାହିଁ, ସିଧାସଳଖ ଖୋଜିବି କାହିଁକି? ଉଠେଇ ଆଣିଲେ, ଯାହାକୁ କୁହାଯାଏ ଅନୁମାନ ହନୁମାନ ଭଳିଆ। ଅବଶ୍ୟ ସେଠି ଆଉ ବୁଦ୍ଧି ଖଟେଇବା ଅପେକ୍ଷା ଖଟ ମୁଣ୍ଡେଇବା କାମଟି ସେ କରିଛନ୍ତି, କିନ୍ତୁ ହେଲେ ମଧ୍ୟ କାମଟି ଶୀଘ୍ର ହେଇଯିବ। ଖଟ ଭିତରେ ଗୁଡ଼ାଏ ଖଟମଲ ଅଛନ୍ତି, ଏତେ ବାଛିକି ସେମାନଙ୍କୁ କ'ଣ ଖଟଟାକୁ ମୁଣ୍ଡେଇକି ନେଇକି ସିଧାସଳଖ ଥୋଇଦିଅ ଖରାରେ, କାମ ସରିଲା। ତେଣୁକରି ଏଇ କଥାକୁ ଆଗକୁ ଆଗେଇବା ପାଇଁ ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଅନୁରୋଧ କରିବି କଥାକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରେ ଅଧମ ଆପଣଙ୍କୁ ସେଇ କଥା କହିବ ଯେ ମହାପ୍ରଭୁଙ୍କ କଥାରେ ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହନୁମାନଙ୍କ କଥା ରୋଚକପୂର୍ଣ୍ଣ ପ୍ରସଙ୍ଗ, ଲକ୍ଷ୍ମଣ ଶକ୍ତିଭେଦରୁ ଉଦ୍ଧାର ପାଇଛନ୍ତି। ଆଉ କେତେବେଳେ ପୁଣି ହନୁମାନଙ୍କ ବିଷୟରେ ଆଲୋଚନା କରିବା, ସେ ପର୍ଯ୍ୟନ୍ତ ଅଧମକୁ ଆପଣ ବିଦାୟ ଦେବେ ଏବଂ ଗୋଟିଏ କଥା କହିବେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।